ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତ ଆରମ୍ଭ ହୋଇଛନ୍ତି, ଆମର ଦଶମ ସ୍କନ୍ଧ ଆଜିଠାରୁ ଆରମ୍ଭ ହୋଇଛନ୍ତି। ଆଉ ଦଶମ ସ୍କନ୍ଧର ଗୋପଲୀଳା। ଏଇ ଦଶମ ସ୍କନ୍ଧରେ ଅଛି କ'ଣ ନା ବସୁଦେବ ଦେବକୀଙ୍କ ବିବାହ, ଶ୍ରୀକୃଷ୍ଣଙ୍କର ଜନ୍ମ, ଆକାଶବାଣୀ ଶୁଣି ଦେବକୀ ବସୁଦେବଙ୍କ ପ୍ରତି କଂସର ଅତ୍ୟାଚାର, ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ବିଭିନ୍ନ ଅସୁରଙ୍କ ବଧ, ମଥୁରାରେ କଂସର ଉଚ୍ଚାଟ, ଧନୁଯାତ୍ରାର ଆୟୋଜନ ଏବଂ କଂସବଧ। ଏହି ସ୍କନ୍ଧ 48 ଅଧ୍ୟାୟ ବିଶିଷ୍ଟ। ଦଶମ ସ୍କନ୍ଧରେ 48 ଗୋଟି ଅଧ୍ୟାୟ। ଦଶମ ସ୍କନ୍ଧ ଗୋପଲୀଳାରେ ଆଜି ଆପଣମାନେ ଶୁଣୁଥିଲେ ପାପଭାର ସହି ନପାରି ଧରଣୀଙ୍କର ରୋଦନ, ବ୍ରହ୍ମାଦି ଦେବଗଣ କ୍ଷୀରସିନ୍ଧୁ ତଟରେ ପ୍ରବେଶ ଓ ବିଷ୍ଣୁଙ୍କର ଆଶ୍ୱାସନା। ପରୀକ୍ଷିତ କହିଲେ ଶୁକଦେବ ଗୋସ୍ୱାମୀଙ୍କୁ, ହେ ମୁନିବର, ଯେଉଁ ଶ୍ରୀକୃଷ୍ଣ ମାତୃଗର୍ଭରେ ଚକ୍ର ପେଶିକିରି ମୋ ଜୀବନ ରକ୍ଷା କରିଥିଲେ, ତାଙ୍କରି ଚରିତ କହିକିରି ମୋର ଜୀବନ ଧନ୍ୟ କରନ୍ତୁ। ଶୁକଦେବ ଗୋସ୍ୱାମୀ କହିବାକୁ ଲାଗିଲେ, ହେ ରାଜା ପରୀକ୍ଷିତ, ତୁମେ ଜଣେ ସାଧୁ ପୁରୁଷ, ଆଉ ଭଗବାନ ଶ୍ରୀକୃଷ୍ଣଙ୍କର କଥା ଯିଏ କହନ୍ତି, ଯିଏ ଶୁଣନ୍ତି ଆଉ ଯିଏ ପଚାରନ୍ତି, ସେମାନେ ଭବସାଗରରୁ ଉଦ୍ଧାର ପାଆନ୍ତି। ମୁଁ ଏବେ ତୁମକୁ କୃଷ୍ଣ ଲୀଳାର ପବିତ୍ର କଥା କହୁଛି, ତୁମେ ଶୁଣ। ଅସୁରଙ୍କ ପାପ ଭାରରେ ଧରଣୀ ଯେତେବେଳେ ଟଳମଳ ହେଲା, ଏଥିରୁ ଉଦ୍ଧାର ପାଇବା ପାଇଁ ମାୟା ସୁରଭି ରୂପରେ ପହଞ୍ଚିଲା ବ୍ରହ୍ମାଙ୍କ ନିକଟରେ। ବ୍ରହ୍ମା ଧରଣୀର ବିକଳ ସହି ନ ପାରି ଶଙ୍କରଙ୍କ ସହିତ ସମସ୍ତ ଦେବଗଣଙ୍କୁ ଧରି ପହଞ୍ଚିଲେ କ୍ଷୀର ସିନ୍ଧୁ ତଟରେ। ଅନେକ ପ୍ରାର୍ଥନା କଲେ ଭଗବାନ ବିଷ୍ଣୁଙ୍କୁ, ମାତ୍ର ପ୍ରଭୁଙ୍କର ସାକ୍ଷାତ ପାଇଲେ ନାହିଁ। ଏହାପରେ ଅନ୍ୟ ଉପାୟ ନ ପାଇ ବ୍ରହ୍ମା ସମାଧି ଯୋଗରେ ପ୍ରଭୁଙ୍କୁ ଆରାଧନା କଲେ। ପ୍ରଭୁ ସ୍ୱପ୍ନରେ ବ୍ରହ୍ମାଙ୍କୁ କହିଲେ, ହେ ବେଦପତି, ମୁଁ ତୁମକୁ ସୃଷ୍ଟି ପାଳନ କରିବାର ଅଧିକାର ପ୍ରଦାନ କରିଛି। ତୁମେ ଅବନିଭାର ସମ୍ପର୍କରେ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହଁ। ମୁଁ ସବୁ କଥା ଜାଣିଛି। ଅସୁରଙ୍କର ଗର୍ବ ଗଞ୍ଜନ ହେବା ନିଶ୍ଚିତ। ମୋ ଆଦେଶ, ସମସ୍ତ ଦେବାଦେବୀ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅ। ମୁଁ ବସୁଦେବଙ୍କ ଘରେ ଜନ୍ମ ହେଇକିରି ଗୋପପୁରରେ ବଡ଼ ହେବି, ଭକ୍ତମାନଙ୍କୁ ଉଦ୍ଧାର କରିବି। ତୁମେ ଯଥାଶୀଘ୍ର ଦେବତାମାନଙ୍କୁ ମୋର ସନ୍ଦେଶ କୁହ। ଏତିକି କହିକିରି ପ୍ରଭୁ ଅନ୍ତର୍ଧ୍ୟାନ ହେଲେ। ସ୍ୱପ୍ନ ଭାଙ୍ଗିଯିବା ପରେ ବ୍ରହ୍ମା ଦେବଗଣଙ୍କୁ ସମସ୍ତ କଥା କହିସାରିବା ପରେ ଧରଣୀଙ୍କର ମୁହଁ ଚାହିଁକିରି କହିଲେ, ହେ ଧରଣୀ, ତୁମେ ବଡ଼ ଭାଗ୍ୟବତୀ। ତୁମରି ଉପରେ ପ୍ରଭୁ ମନୁଷ୍ୟ ରୂପେ ଅବତାର ଗ୍ରହଣ କରିକିରି ଧର୍ମ ସଂସ୍ଥାପନ କରିବେ। ତୁମର ଦୁଃଖ ଅଚିରେ ଦୂର ହେବ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଆପଣମାନେ ପରମଶାସ୍ତ୍ର ଭାଗବତର ଆଜି ଦଶମ ସ୍କନ୍ଧର ଆପଣମାନେ ପ୍ରଥମ ଅଧ୍ୟାୟ, ଗୋପଲୀଳାର ପ୍ରଥମ ଅଧ୍ୟାୟକୁ ଆପଣମାନେ ଶ୍ରବଣ କରୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଦ୍ୱିତୀୟ ଅଧ୍ୟାୟରେ ଆପଣମାନେ ଜାଣିବେ ବସୁଦେବ ଦେବକୀ ବିବାହ, କଂସର ମୃତ୍ୟୁ ବିଷୟରେ ଆକାଶବାଣୀ ଓ କଂସ ଦ୍ୱାରା ଦେବକୀଙ୍କର ପୁତ୍ର ବଧ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଆହା, ପରମଶାସ୍ତ୍ର ଭାଗବତକୁ ଆପଣମାନେ ଶ୍ରବଣ କରୁଥିଲେ ସରଳ ଓଡ଼ିଆ ଭାଷାରେ, ନବାକ୍ଷରୀ ଛନ୍ଦରେ। ସଂସ୍କୃତ ଭାଗବତର ଅନୁବାଦ ଯିଏକି ଆମର ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜ, ଯିଏ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ଜଗନ୍ନାଥ ଦାସଜୀ ମହାରାଜ, ଉତ୍କଳର ବ୍ୟାସ, ସନ୍ଥ ଶିରୋମଣି। ସେ ପରମଶାସ୍ତ୍ର ଭାଗବତକୁ ଆପଣମାନେ ଶ୍ରବଣ କରୁଥିଲେ, ନାଇଁ କି? ଆଉ ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଷାର ଏକ ପୁରାତନ ପୁରାଣ, ସାହିତ୍ୟିକ ପୁରାଣ କୃତି, ଯାହାକି ଆମର ଚତୁର୍ଦ୍ଦଶ ଶତାବ୍ଦୀରେ ରଚିତ ଭାଗବତ ତାଳପତ୍ର ପୋଥିରେ ଲେଖି ଯାଇଥିଲେ ନା ନାଇଁ? ବ୍ୟାସଙ୍କ କୃତ ଭାଗବତରେ 332ଟି ଅଧ୍ୟାୟ, ଆଉ ଆମର ଦଶ ପ୍ରାୟ ଉବାଚ ହେଉଛି 1029ଟି ଉବାଚ ରହିଛି। ମୂଳ ସଂସ୍କୃତ ଭାଗବତ ତାର 12 ସ୍କନ୍ଦ ବିଶିଷ୍ଟ, ଆଉ ଓଡ଼ିଆ ଭାଗବତରେ 13 ସ୍କନ୍ଦ। ଓଡ଼ିଆ ଜାତିର ଅମୂଲ୍ୟ ରତ୍ନ ଭାଗବତ ଆମର, ନା ନାହିଁ?
କେତେ କଥା ରହିଛି ଭାଗବତରେ, ଧର୍ମ ଜ୍ଞାନ, କର୍ମ ଜ୍ଞାନ, ସମାଜ ଜ୍ଞାନ, ସତ୍ୟ ଜ୍ଞାନ, କର୍ତ୍ତବ୍ୟ, ପାପ ପୁଣ୍ୟର ବିଚାର, ଭକ୍ତି ପ୍ରେମର ଜାଗରଣ। ଏ ଭାଗବତ ହେଉଛି ପରମ ଶାସ୍ତ୍ର। ଆଉ ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ପତାକା ଲାଗିର ଦର୍ଶନ କରିସାରିବା ପରେ ପରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ପରମଶାସ୍ତ୍ର ଭାଗବତକୁ ଆପଣମାନେ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଏବଂ ପ୍ରଭୁଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ସନ୍ଧ୍ୟା ସମୟର ଦର୍ଶନ, ସନ୍ଧ୍ୟା ଦର୍ଶନ। ଆଜି ସଂକ୍ରାନ୍ତି ନାଇଁ କି? ଅନେକ କଥା ଶ୍ରବଣ କରିବା। ଏବଂ ଆଉ ଗୋଟେ ଯେଉଁ ବିଷୟ ରହିଛି, କାଞ୍ଚିର ଆରାଧ୍ୟ କାହିଁକି ରହିଲେ ଶ୍ରୀଜୀଉଙ୍କର ବା ଶ୍ରୀମନ୍ଦିର ପଛରେ? ମାନେ କାଞ୍ଚି ରାଜ୍ୟର ଯିଏ ହେଉଛନ୍ତି ଇଷ୍ଟ ଆରାଧ୍ୟ ଦେବତା, କାଞ୍ଚି ନଗରର, କାଞ୍ଚି ରାଜ୍ୟର, କାଞ୍ଚି ରାଜାଙ୍କର ଆରାଧ୍ୟ, କାଞ୍ଚି ନଗରର ଇଷ୍ଟ ଆରାଧ୍ୟ ଦେବତା ସିଏ ଅଛନ୍ତି ବଡ଼ଦେଉଳର ପଛପଟେ, ଆମ ଦିଅଙ୍କ ପଛପଟେ ଅଛନ୍ତି ତାଙ୍କ ଦିଅଁ। ଆଏ ପୁରୀ ଦିଅଙ୍କ ପଛପଟେ କାହିଁକି କାଞ୍ଚି ଦିଅଁ ରହିଲେ? ଶୁଣିବା, ଜାଣିବା, ବୁଝିବା ନିଶ୍ଚିତ ଭାବରେ ସମୟ ପଡ଼ିଛି, ଆମେମାନେ ଶୁଣିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ସର୍ବାଦୌ ଇୟ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି ଆପଣମାନଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ରୂପରେ ଚିନ୍ତନ କରି ପ୍ରଣାମ କରୁଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଏବଂ ଦେଖନ୍ତୁ କେଡ଼େ ସୁନ୍ଦର ଦର୍ଶନ, କେତେ ସୁନ୍ଦର ଦର୍ଶନ ଦେଖିଲେ। ଗୋଟେ ପଟେ ଶ୍ରୀମନ୍ଦିରର ଦର୍ଶନ, ଆଉ ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଯେଉଁପଟେ ଶ୍ରୀମନ୍ଦିରକୁ ଦେଖୁଛନ୍ତି ସେଇପଟେ ବଡ଼ଦାଣ୍ଡ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଭକ୍ତମାନେ କିଏ ବସିଛନ୍ତି, କିଏ ଛିଡ଼ା ହେଇଛନ୍ତି। ଆଉ ନୀଳାଚଳର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦେଉଳ ଭିତରେ, ବଡ଼ଦେଉଳ ଭିତରେ କେତେ କେତେ ଗଛ ରହିଛି ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଶ୍ରୀମୁଖକୁ ଦର୍ଶନ କରୁଛନ୍ତି। ମନ ଆନନ୍ଦିତ ହେଇଯାଉଛି। ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ହେଇଯାଉଛି, ସତରେ ଭାରି ଆନନ୍ଦ ଲାଗେ, ଭାରି ଖୁସି ହେଇଯାଏ ମନ। ପ୍ରଭୁଙ୍କୁ ଦେଖିଦେଲେ ସତରେ ସବୁ ଦୁଃଖ ଯେମିତି ଆମେ କୁଆଡ଼େ ଭୁଲି ଯାଉ। ମହାପ୍ରଭୁଙ୍କର ମଙ୍ଗଳମୟ ପ୍ରଭୁଙ୍କର ମୁଖକୁ ଦେଖିଦେଲେ। ହରି ହରି ବୋଲ ମଣିମା। ଅଠାରା ପାରେ ଚୌକି ଲାଗେ ଜାନି ନ ଜାନ ପାवे, गुजरिया को झारी लोनो नागा लंठ बजावे, ଠାକୁର ଭଲେ ବିରାଜୋ ଜି। ଆଉ ଗୋଟେ ପଟେ ଦେଖନ୍ତୁ, ନୀଳ ଚକ୍ର ପରେ ଧ୍ୱଜା ବିରାଜେ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ସୋହେ ହୀରା। ନୀଳଚକ୍ର ଉପରେ ଧ୍ୱଜା ପତାକା ମହାପ୍ରଭୁଙ୍କର, ଆଉ ପ୍ରଭୁଙ୍କ ମସ୍ତକରେ ହୀରା। ମହାପ୍ରଭୁ ଯେଉଁ ଚିତା ପରିଧାନ କରନ୍ତି, ବର୍ତ୍ତମାନ ପରିଧାନ କରିନାହାନ୍ତି। ବର୍ତ୍ତମାନ ଚିତା ଲାଗି, ଅମାବାସ୍ୟା ଦିନ ଚିତା ଲାଗିବ। କେତେ କଥା ରହିଛି ମହାପ୍ରଭୁଙ୍କର। ତେଣୁ ସ୍ୱାମୀ ଆଗେ ସେବକ ନାଚେ, ଠାକୁର ଆଗେ ଦାସୀ ନାଚେ, କହଗେ ଦାସ କବୀରା, ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କେଡ଼େ ସୁନ୍ଦର ଦର୍ଶନ ନା ନାଇଁ? ଆମେ ପ୍ରଭୁଙ୍କୁ ମାତୃଗର୍ଭରେ କଥା ଦେଇକରି ଆସିଥିଲେ। କ'ଣ ଦେଇଥିଲେ ନା, ପ୍ରଥମ ଦିନରେ ସୁତ ମାତା ଗର୍ଭେ ହେଲା ସ୍ଥିତ, 10 ମାସ ଯାଏଁ ଗର୍ଭଗତରେ ଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନିକର ଯୋଡ଼ି ପାଦେ ଭକତି ଥିଲା। ଆଉ ଯେତେବେଳେ ପଳେଇ ଆସିଲେ, ପ୍ରଭୁଙ୍କୁ ଆମେ ମାତୃଗର୍ଭରେ କଥା ଦେଇଥିଲେ, ମହାପ୍ରଭୁ ମୁଁ ଗଲା ପରେ ଆପଣଙ୍କ ଭଜନ କରିବି। କିନ୍ତୁ ଯେତେବେଳେ ଏଠିକି ପଳେଇ ଆସିଲେ, ଅବନୀରେ ପଡ଼ି ପୁଅ ରାବ ଦେଲା କୁଅଁ କୁଅଁ, ପୂର୍ବଜନ୍ମ ହେତୁ ଗୋଟା ପାଶୋରି ଦେଲା। ପୂର୍ବଜନ୍ମ କଥା ସବୁ ଭୁଲିଗଲେ। ପ୍ରଭୁଙ୍କୁ ଆମେ କ'ଣ କଥା ଦେଇଥିଲେ ଆମେ ସବୁ ଭୁଲି ଯାଇଛେ। ମାତା ଦେଲା କ୍ଷୀର ପାନ, ବାଳ ଭୋଳେ ଗଲା ଦିନ, କୌତୁକେ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା। ହୋଇଲା ଦ୍ୱିତୀୟ କାଳ ତନୁ ହୋଇଲା ପ୍ରବଳ, ଉତ୍ପତ୍ତିରୁ ସ୍ଥିତି ଯହୁଁ ଅଧିକ ହେଲା। ନା ନାଇଁ, ଜୀବନ ବିତି ଚାଲିଛି। ଜିନ୍ଦଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ। ସମୟ ମିଳିବନି, ସମୟ ମିଳିବ ନାହିଁ। ହେ ମହାପ୍ରଭୁ, ସବୁବେଳେ ପ୍ରଭୁଙ୍କୁ କହିବା, ପ୍ରଭୁ ଆପଣଙ୍କ ସତସଙ୍ଗ ମିଳୁ, ଆପଣଙ୍କ କଥା ଟିକେ ଶୁଣିବାକୁ ମିଳୁ, ଆପଣଙ୍କ ଦର୍ଶନ ମିଳୁ, ଭକ୍ତଙ୍କ ସନ୍ଥଙ୍କ ସଙ୍ଗ ମିଳୁ। ଯେଉଁଠି ଭକ୍ତ ବସିଛନ୍ତି ସେଠି ଟିକେ ବସିବାର ସୁଯୋଗ ମିଳୁ, ତାଙ୍କ ମୁଖରୁ ଦିପଦ କଥା ଶୁଣିବାର ସୌଭାଗ୍ୟ ମିଳୁ। ପ୍ରଭୁ ସବୁବେଳେ ଆପଣଙ୍କ ଭାବରେ ରଖ, ଏ ଭବସାଗରରୁ ଉଦ୍ଧାର କରି ଭାବସାଗରରେ ଭସେଇ ଦିଅ ହେ ମଣିମା। କେଉଁ ଭାବସାଗର? ତୁମ ଭାବସାଗର। ଭାବୁଥିବି ତୁମକୁ ପ୍ରଭୁ, ମୋ ଭାବନାରେ ତୁମେ ଥିବ ପ୍ରଭୁ, ମୋ ଚେତନାରେ ତୁମେ ସବୁବେଳେ ତୁମେ ହିଁ ତୁମେ ପ୍ରଭୁ, ତୁମ ଛଡ଼ା ଆଉ କାହାକୁ ଏମିତି ଆଖି ନ ଦେଖୁ। ମୁଖ ଗୋଟି ତୋର ଦେଖିଦେଲେ ଥରେ। ଭକ୍ତ ଦେଖନ୍ତୁ ହାତ ଟେକି ଦେଇଛନ୍ତି। ଆହା, ଏ ପ୍ରଭୁଙ୍କୁ ଦେଖି କାହିଁକି ହାତ ଟେକି ଦିଅନ୍ତି କହିଲେ? ସବୁ ଦୁଃଖ ଯାଏ ଭୁଲି। ଆନନ୍ଦ ବଜାରରେ, ଆନନ୍ଦ ବଜାରର ଦୃଶ୍ୟକୁ ଟିକେ ଦେଖନ୍ତୁ। ଯୋଡ଼ିଆ ଆଖି ଦେଇଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣ ମାନେ ଟିଭି ପରଦାରେ ଯୁଗ୍ମ ଦୃଶ୍ୟକୁ ମଧ୍ୟ ସନ୍ଦର୍ଶନ କରୁଛନ୍ତି। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଗୋଟେ ପଟେ ଆନନ୍ଦ ବଜାରର ଦୃଶ୍ୟକୁ, ଆଉ ଗୋଟେ ପଟେ ଆପଣ ସିଂହଦ୍ୱାରର ଦୃଶ୍ୟକୁ, ସିଂହଦ୍ୱାର ଗୁମୁଟର ପ୍ରବେଶ ମାର୍ଗକୁ ଆପଣମାନେ ଅବଲୋକନ କରୁଛନ୍ତି। କେତେ ଭକ୍ତ, ଆହା, ଯିଏ ତ ଆସୁଛି ହାତକୁ ଟେକି ଦଉଛି। କାହିଁକି ନା ମୁଖ ଗୋଟି ତୋର ଦେଖିଦେଲେ ଥରେ ସବୁ ଦୁଃଖ ଯାଏ ଭୁଲି। ମହାପ୍ରଭୁ ଆପଣଙ୍କ ଶ୍ରୀମୁଖକୁ ଦେଖିଦେଲେ ସବୁ ଦୁଃଖକୁ ଆମେ ଭୁଲି ଯାଉ। ଆଉ ଆପଣ କ'ଣ କରୁଛନ୍ତି କି ନୀଳାଚଳରେ? ନା ହସୁଥାଉ ପୁଣି ହସେଇ ଥାଉ ତୁ ନାଲି ଅଧର ତୋ ମେଲି। ଆପଣଙ୍କର ଯେଉଁ ବିସ୍ଫାରିତ ରଙ୍ଗା ଅଧର ପ୍ରଭୁ, ସେ ରଙ୍ଗା ଅଧରରେ ଆପଣ ହସୁଛନ୍ତି। ସେ ଖିଲି ଖିଲି ହସକୁ ଦେଖିଦେଇକିରି ଅତି ଆନନ୍ଦରେ ଦୂରରେ ଜଣେ ଭକ୍ତ ଥିବେ, ଜୟ ଜଗନ୍ନାଥ ଟିଭି ଖୋଲିଦେଲେ, ଟିଭି ପରଦାରେ ପ୍ରଭୁଙ୍କ ଦର୍ଶନ। ଆନନ୍ଦ ବଜାରକୁ ଆଖି ଦେଖୁଛି, କି ଭାଗ୍ୟ, ଜୟ ଜଗନ୍ନାଥ ଟିଭି ଲାଗିଛି ଘରେ ଘରେ, ବିଶ୍ୱର କୋଣ ଅନୁକୋଣରେ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦମାନେ ଆପଣମାନେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ଆପଣଙ୍କର ଦର୍ଶନ କରୁଛନ୍ତି, ଯେଉଁମାନେ ଆପଣଙ୍କର କଥାକୁ ଶ୍ରବଣ କରୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ହଉ। ଏ ଅକିଞ୍ଚନ ଏତିକି ଆପଣଙ୍କର ଚରଣରେ ପ୍ରଭୁ ମାଗୁଛି। ପ୍ରଭୁ ସବୁ ଭକ୍ତମାନଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଓଠରେ ସବୁବେଳେ ହସ ରହୁ, ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କୁ ଆପଣଙ୍କର ସେ ପ୍ରେମ ଭାବ ଦିଅନ୍ତୁ ପ୍ରଭୁ। ହେ ଦୟାମୟ ହେ ଠାକୁର, ମେଘନାଦ ପ୍ରାଚୀରୀ, କେତେ ସୁନ୍ଦର ଦୃଶ୍ୟ, କେତେ ଅପୂର୍ବ ଦର୍ଶନ ଆପଣମାନେ ଆମମାନଙ୍କୁ ମିଳୁଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ବସିକିରି ନିଜର ଟିଭି ପରଦାରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ଆପଣମାନେ ପ୍ରତ୍ୟେକ ଦିନ ବର୍ଷ ତମାମ 365 ଦିନ ମହାପ୍ରଭୁଙ୍କର ପତିତପାବନ ନାରାୟଣଙ୍କର ଦର୍ଶନ ସହିତ ନୀଳଚକ୍ର, ପତିତପାବନ ନେତ ଏବଂ ବଡ଼ଦାଣ୍ଡ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ଏହା ସହିତ ଚାରିଦ୍ୱାର, ବିଭିନ୍ନ ମଠ ମନ୍ଦିର, ଅନେକ ଦର୍ଶନୀୟ ସ୍ଥାନ ସହିତ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ, ସନ୍ଧ୍ୟା ଆଳତୀ ଦର୍ଶନ, ବାରବାଟୀ ନୃସିଂହ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ବାଟ ମଙ୍ଗଳାଙ୍କର ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, ପୁଣି 18 ନଳାରୁ ନୀଳଚକ୍ର ଦର୍ଶନ ଆପଣମାନେ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଏବେ ଆଉ ଗୋଟିଏ ସୂଚନା ଆମେ ଦେବୁ ଦର୍ଶକ ବନ୍ଧୁମାନଙ୍କୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନାମ ପରିବର୍ତ୍ତନ ହେଇଛି, ନୂଆ ନାମ ହେଉଛି, ନୂତନ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ସଙ୍ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରିବା। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଅରୁଣ ସ୍ତମ୍ଭ ଦର୍ଶନ, ଅରୁଣ ଦୁଇ କରକୁ ଯୋଡ଼ି ଦେଇକରି ପ୍ରଭୁଙ୍କୁ ପ୍ରଣିପାତ ମୁଦ୍ରାରେ ଅଛନ୍ତି। କାହିଁକି କହିଲେ? ଆଉ ଦେଖନ୍ତୁ, ସବୁବେଳେ ସିଂହଦ୍ୱାର ଭିଡ଼, ସବୁବେଳେ ଭିଡ଼, ତୋ ପାଖରେ ଭିଡ଼, ତୋ ପାଖରେ ଭିଡ଼, ଗହଳି ଚହଳି ଥାଏ ସିନା ଅହରହ, ପ୍ରତି ଭକତର ଡାକ ଶୁଣି ତାର ଉତ୍ତର ଦେଉ ନିଶ୍ଚୟ। କାହିଁକି ଏଠି ଭିଡ଼ କହିଲେ, କାହିଁକି ଏଠି ଗହଳି କହିଲେ? ଇଏ ଏମିତିକା ଗୋଟିଏ ଠାକୁର, ଜଗତର ନାଥ ଜଗନ୍ନାଥ, ୟାଙ୍କ ପାଖକୁ ପଳେଇ ଆସିଲେ, ୟାଙ୍କ ଦୁଆରକୁ ପଳେଇ ଆସିଲା ପରେ ମହାପ୍ରଭୁ ଏଠି କରନ୍ତି କ'ଣ ନା, ସମସ୍ତଙ୍କର ଡାକ ଇଏ ଶୁଣନ୍ତି, ସମସ୍ତଙ୍କର କଥା ଇଏ ଶୁଣନ୍ତି। ଆଉ କେତେ ପ୍ରକାରର ମାଳ ପିନ୍ଧିଛନ୍ତି, ଆହା ହା ହା। ମଲ୍ଲି ଜୁଇ ଦୁର୍ବା ବଉଳ ଚମ୍ପା ରଙ୍ଗଣୀ ଦୁର୍ଲଭା କରନ୍ତି ଝୁମ୍ପା ଗୋ, ଦୟଣା ଦୟଣାରେ ଦୟଣା ଦୟାରେ କି ଶବ୍ଦ ଆଉ ନକୁ ଆସେ କରୁଛି ଦାଉ ଦାଉ। ଏପଟେ ସଂକ୍ରାନ୍ତି ହୋମ ହେଉଛି, ଆପଣ ଦେଖୁଛନ୍ତି ସିଂହଦ୍ୱାର ହୋମ, ଚାରିଦ୍ୱାର ହୋମ, ଚାରିଦ୍ୱାରେ ସଂକ୍ରାନ୍ତିରେ ହୋମ। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ, ବେଶ ହେଇକରି ମହାପ୍ରଭୁ ବସିଛନ୍ତି। 32 ଗଣ୍ଠିକୁ ଅଗଣ୍ଠି ମାଳ, ପୃଷ୍ଠେ ଶ୍ରେଷ୍ଠ ସୋଏ ଶ୍ରୀସତ ଦଳ। ଆହା, କି ସୁନ୍ଦର ବେଶ! ସାରା ଜଗତରେ ଚର୍ଚ୍ଚିତ ଠାକୁର ତୁମେ ପ୍ରଭୁ ଜଗନ୍ନାଥ, ତୁମ ଇଙ୍ଗିତରେ ଚାଲେ ସଂସାର, ଏହା ଅଟେ ଧ୍ରୁବ ସତ୍ୟ। ଆତ୍ମା ଶାନ୍ତି ହେବ, ଦୁଃଖ ଦୂର ହେବ, ଗଲେ ନୀଳାଚଳ ଧାମ। ଚାରି ଧାମ ମଧ୍ୟେ ଶ୍ରେଷ୍ଠ ଧାମ ସିଏ, ନେଇ ପ୍ରଭୁଙ୍କର ନାମ। ଅଗଣିତ ଭକ୍ତମାନେ ନିତ୍ୟ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ। କାହିଁକି ନା ଜଗତ ଠାକୁର ତୁମେ ଜଗନ୍ନାଥ, ସବୁରି ହେଉଛ ସାହା। ଆପଣ ହିଁ ହେ ପ୍ରଭୁ, ଆପଣ ହିଁ ସମସ୍ତଙ୍କୁ ଏଠି ସାହା ହେଉଛନ୍ତି। ଆପଣ ସମସ୍ତଙ୍କ କଥା ଶୁଣୁଛନ୍ତି, ଆପଣ ଜଗତନାଥ। ଠାକୁର ଭଲେ ବିରାଜୋ ଜି ଓଡ଼ିଶା ଜଗନ୍ନାଥ ପୁରୀ ମେ। ସମସ୍ତଙ୍କ ଡାକ ଏଠି ଶୁଣୁଛନ୍ତି ମହାପ୍ରଭୁ। ପୁରୀରେ ରହିଲେ କ'ଣ ପୁରୀନାଥ କି ନା, ଓଡ଼ିଶାନାଥ କି ନା, କଳିଙ୍ଗନାଥ ନା, ଉତ୍କଳନାଥ ନା, ଉଡ୍ରନାଥ ନା, ନା ଆଉ କ'ଣ ନା ଜଗନ୍ନାଥ। ଏ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ, ଭାତ ରାନ୍ଧୁ ଡାଲ ରାନ୍ଧୁ ପରପଲ କି ତରକାରୀ ହୋ, ମୀନ ମାର କେ ଭୋଗ ଲଗାଏ ପ୍ରେମୀ ଜାତି ବଙ୍ଗାଳୀ। ବଙ୍ଗୀୟ ଭକ୍ତମାନେ 12 ମାସ ଯାକ ପୁରୀରେ ପଡ଼ିଥିବେ, ଆପଣ ଦେଖିବେ। ଇଏ ଭାବର ଠାକୁର, ଇଏ ପ୍ରେମର ଠାକୁର, ଇଏ କେବଳ ଭୁଜଦ୍ୱୟକୁ ବିସ୍ଫାରିତ କରି ବସିଛନ୍ତି ରତ୍ନ ସିଂହାସନରେ ମହାପ୍ରଭୁ। ରେ ଭକ୍ତ, ତୁ ଆସେ ମୋ ପାଖକୁ। ଭକ୍ତ କହୁଛି, ପ୍ରଭୁ ଆପଣ ତ ଏଡ଼େ ବଡ଼ ଠାକୁର, ମୁଁ ଆପଣଙ୍କ ପାଇଁ କ'ଣ ନେଇକି ଯିବି, କ'ଣ ଆପଣଙ୍କୁ ଦେବି? ରତ୍ନାକରସ୍ତବ ଗୃହ ଗୃହିଣୀಂ ଚ ପଦ୍ମା। ପ୍ରଭୁ ଆପଣଙ୍କ ପାଖକୁ କ'ଣ ନେଇକି ଯିବି? ଏଡ଼େ ବଡ଼ ଦେଉଳ ଆପଣଙ୍କର, ବଡ଼ ଦାଣ୍ଡ ତୋର, ବଡ଼ ଗହଳି, ବଡ଼ ଦେଉଳ, ବଡ଼ କୀର୍ତ୍ତି ତୋର, ବଡ଼ ଦେଉଳ। ପ୍ରଭୁ ଆପଣଙ୍କୁ କ'ଣ, ଆପଣଙ୍କ ପାଖକୁ କ'ଣ ନେଇକି ଯିବି, ଆପଣଙ୍କୁ କ'ଣ ଦେବି? ସେଇ ଭୟରେ ଅନେକ ଭକ୍ତ କହନ୍ତି, ପ୍ରଭୁ କାହିଁକି ଆପଣଙ୍କ ପାଖକୁ ଯିବି? ଖାଲିରେ କ'ଣ ଯାଆନ୍ତି ବନ୍ଧୁ ପାଖକୁ, ପ୍ରଭୁଙ୍କ ପାଖକୁ? ଯାହା ହେଲେ କିଛି ନେଇକିରି ଯିବା କଥା। କିନ୍ତୁ କ'ଣ ଆପଣଙ୍କୁ ଦେବି ଯେ ଆପଣଙ୍କ ପାଖକୁ ଦେବାର କ'ଣ ସାମର୍ଥ୍ୟ ଅଛି ମୋର? ହେ ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେଇପାରିବି? ନା ପ୍ରଭୁ, କାହିଁକି ଯିବି ଆପଣଙ୍କ ପାଖକୁ? କିନ୍ତୁ ମହାପ୍ରଭୁ କହୁଛନ୍ତି, ଆରେ ମୁଁ ତୋତେ କିଛି ମାଗୁନି ରେ। ଭକ୍ତକୁ ପ୍ରଭୁ କହୁଛନ୍ତି, ଦେଖୁନାହାନ୍ତି ଦୁଇ ହାତକୁ ଟେକି ଦେଇଛନ୍ତି, ମାନେ ଯେମିତି ଜଣେ ଜଣଙ୍କୁ ଡାକେ, ଡାକିବ କେମିତି? ହାତ ଟେକିକିରି, ହାତରେ ଠାରିକିରି। ମହାପ୍ରଭୁ ସେମିତି ଏଠି ଭୁଜଦ୍ୱୟକୁ ଟେକିକି ରଖିଛନ୍ତି। ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁ ଅଛ ଶରଣ। ନୀଳାଚଳରେ ବେନି ଭୁଜକୁ ଟେକିକିରି ମହାପ୍ରଭୁ ଶ୍ରୀଭୁଜକୁ ଟେକି ଦେଇଛନ୍ତି। ପ୍ରଭୁ ଡାକୁଛନ୍ତି, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୁଁ ଶରଣ ରକ୍ଷଣ ମହାବାହୁ। ଶ୍ରୀଭୁଜକେ ଅଶରଣ ଶରଣ, ଶ୍ରୀଭୁଜକେ ଦୁଷ୍ଟ ଦାନବ ହରଣ। ସେଇ ବାନା ଉଡୁଛି ମହାପ୍ରଭୁଙ୍କର ପତିତ ପାବନ ନେତ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ନେତ ଉଡ଼ଉଛନ୍ତି ମହାପ୍ରଭୁ, ଡାକୁଛନ୍ତି ଭକ୍ତକୁ। ଭକ୍ତ କହୁଛି କ'ଣ ଦେବି? ଆରେ ତୁ କ'ଣ ଦବୁ? ତୁ ମୋତେ ଯାହା ଦବୁ, କ'ଣ ଦବୁ ପଚାରୁଛୁ ପରା, ମୋତେ ଟିକେ ଭାବ ଦେ, ପ୍ରେମ ଦେ। ମୁଁ କେବଳ ତୋ ଭାବକୁ ଅନେଇକି ବସିଛି, ମୋତେ ଭାବ ଦରକାର, ମୋତେ ଭଲ ପାଇବା ଦେ ରେ। ମୁଁ ଭାବ ବିନୋଦିଆ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ତ ଆଜି ବୁଧବାର ଯେହେତୁ ସଂକ୍ରାନ୍ତି ମଧ୍ୟ, ଆଜି ସଂକ୍ରାନ୍ତି, ଏବଂ ଏ ଯେଉଁ ସଂକ୍ରାନ୍ତି, ଏ ସଂକ୍ରାନ୍ତି କ'ଣ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଏ ସଂକ୍ରାନ୍ତିରେ ଆଚରଣୀୟ ନାନା ପ୍ରକାର କର୍ମାନୁଷ୍ଠାନ ସମ୍ପର୍କରେ ଟିକେ ଜାଣିବା। ମାନେ ଏଇ ସଂକ୍ରାନ୍ତିରେ କେଉଁ କେଉଁ ଉପାୟ କଲେ, ସଂକ୍ରାନ୍ତିରେ କେଉଁ କେଉଁ ବ୍ରତ କରନ୍ତି, ତାହେଲେ ସେ କିଛି ଆମକୁ ଫଳ ମଧ୍ୟ ପ୍ରାପ୍ତ ହେଇଥାଏ। କ'ଣ ନା ସଂକ୍ରାନ୍ତିରେ ଅନେକ ବ୍ରତ ରହିଛି।
ଗୋଟେ ହେଉଛି ଆମର କାର୍ତ୍ତିକେୟ ବ୍ରତ, ଜଳ ସଂକ୍ରାନ୍ତି ବ୍ରତ, ଦାନ ସଂକ୍ରାନ୍ତି ବ୍ରତ, ଦଧି ସଂକ୍ରାନ୍ତି ବ୍ରତ, ଅନ୍ନ ସଂକ୍ରାନ୍ତି ବ୍ରତ, ଫଳ ସଂକ୍ରାନ୍ତି ବ୍ରତ, ମଙ୍ଗଳ ସଂକ୍ରାନ୍ତି ବ୍ରତ, ଯମ ପୁଷ୍କରିଣୀ ବ୍ରତ, ଧର୍ମଘଟ ବ୍ରତ, ଆଉ ଏମିତି ଆମର ସବୁ ବ୍ରତ ରହିଛି। କେଉଁ ସଂକ୍ରାନ୍ତିରେ କେଉଁ ବ୍ରତ କ'ଣ କରିବେ। କିନ୍ତୁ ଆଜି ଯେଉଁ ସଂକ୍ରାନ୍ତି, ଇଏ ସଂକ୍ରାନ୍ତିରେ ଆପଣମାନେ ନିଶ୍ଚିତ ଭାବରେ ସଂକ୍ରାନ୍ତି ସମ୍ପର୍କରେ କିଛି ଜିନିଷ ଜାଣିବା ଦରକାର, କିଛି କଥା ଜାଣିବା ଦରକାର। ଏ ସଂକ୍ରାନ୍ତି କ'ଣ ଆମେ ଜାଣିବା ଦରକାର, ପିଲାମାନଙ୍କୁ ମଧ୍ୟ ଜଣାଇବା ଦରକାର। ବାବୁରେ, ଆଜି ହେଉଛି ସଂକ୍ରାନ୍ତି। ଏ ସଂକ୍ରାନ୍ତି କ'ଣ? ଆମର ସତ୍ୟ ସନାତନ ଧର୍ମରେ ସଂକ୍ରାନ୍ତିର ମାହାତ୍ମ୍ୟ କ'ଣ? ସଂକ୍ରାନ୍ତିରେ କ'ଣ କରିବା ଦରକାର, କ'ଣ କରିବା ଉଚିତ, ସଂକ୍ରାନ୍ତିର ଅର୍ଥ କ'ଣ? ସଂକ୍ରାନ୍ତିର ଅର୍ଥ ହେଉଛି, ହେ ମୋର ବାପା ମା ଭାଇ ଭଉଣୀମାନେ, ଭଗବାନ ସୂର୍ଯ୍ୟ ନାରାୟଣ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ପ୍ରବେଶ କରିବା ହେଉଛି ସଂକ୍ରାନ୍ତି। ଇଏ ପ୍ରତ୍ୟେକ ମାସରେ ସୂର୍ଯ୍ୟ କ'ଣ କରନ୍ତି ନା ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ପ୍ରବେଶ କରନ୍ତି, ଯାଆନ୍ତି। ସେଥିପାଇଁ ଆମର 12ଟି ସଂକ୍ରାନ୍ତି ରହିଛି, 12ଟି ମାସ, 12ଟି ରାଶି, ଯେଉଁଥିରେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଯାଇଥାନ୍ତି। ତେଣୁ ସଂକ୍ରାନ୍ତି ଦେଖନ୍ତୁ, ନିଶ୍ଚିତ ଭାବରେ ମାନିବା ଦରକାର। ସଂକ୍ରାନ୍ତିରେ କେତେକ ନିୟମ ରହିଛି, ସବୁ ଦିଗରୁ ସଂଯମତା ଅବଲମ୍ବନ କରିବେ ଏଇ ସଂକ୍ରାନ୍ତିରେ। ସଂକ୍ରାନ୍ତିରେ ଆହାର ବିହାରରେ ସଂଯମତା। ଏବଂ ସଂକ୍ରାନ୍ତି ଯେହେତୁ ଗୋଟେ ପରିବର୍ତ୍ତନର ଦିନ, ଇଏ ସୂର୍ଯ୍ୟନାରାୟଣ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗଲେ, ଏଇ ଦିନ ବିଶେଷ ଯେତେ ଆପଣ ଭଜନ କୀର୍ତ୍ତନ କରିପାରିବେ। ଆଉ ଆଜି କ'ଣ ଜାଣନ୍ତି? ମାସକର ସବୁ ଜୀବମାନଙ୍କର କର୍ମଫଳ ଆଜି ଭଗବାନ ସୂର୍ଯ୍ୟନାରାୟଣ ଯମଙ୍କୁ ଦେଇଥାନ୍ତି, ରିପୋର୍ଟ ସବୁ ଦେଇଥାନ୍ତି, କେଉଁ ଜୀବ କ'ଣ କରିଛି। ଏ ଗୋଟେ ମାସକର ହିସାବ ସଂକ୍ରାନ୍ତିରେ ଦେବେ। ଆଜି ପଳେଇବ, ଫାଇଲ ପଳେଇବ ଯମଙ୍କ ପାଖକୁ। ଏ ସଂକ୍ରାନ୍ତି ହେଉଛି ସେଇଦିନ ସୂର୍ଯ୍ୟନାରାୟଣ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯାଆନ୍ତି। ତ ସଂକ୍ରାନ୍ତି ଏଇପରି ଯେଉଁ ସଂକ୍ରାନ୍ତି କଥା ଆମେ ଚର୍ଚ୍ଚା କରୁଥିଲେ, ଏ ସଂକ୍ରାନ୍ତି କ'ଣ ନା ଯଦି ଆପଣ ଦେଖିବେ, ଆମର ବୈଶାଖ ଆଡ଼ୁ ଯଦି ଯିବା, ବୈଶାଖ ମାସରୁ ହେଉଛି ମହାବିଷୁବ ସଂକ୍ରାନ୍ତି, ଯେଉଁଟାକୁ ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଜ୍ୟେଷ୍ଠ ମାସ ବିଷ୍ଣୁପଦୀ ସଂକ୍ରାନ୍ତି, ଆଷାଢ଼ର ଷଡ଼ଶୀତି ସଂକ୍ରାନ୍ତି ବା ରଜ ସଂକ୍ରାନ୍ତି, ଏବଂ ଶ୍ରାବଣ ମାସରେ ଦକ୍ଷିଣାୟନ ସଂକ୍ରାନ୍ତି। ମାନେ ଏଇ ଦିନ ସୂର୍ଯ୍ୟ କର୍କଟ କ୍ରାନ୍ତିରୁ ବିଷୁବରେଖା ଆଡ଼କୁ ଗତି କରିଥାନ୍ତି ଏବଂ ଆମର ଦିନଠାରୁ 3 ଦିନ ପର୍ଯ୍ୟନ୍ତ ନଦୀମାନେ ରଜସ୍ୱଳା ହୁଅନ୍ତି। ଭାଦ୍ରବ ମାସରେ ବିଷ୍ଣୁପଦୀ ସଂକ୍ରାନ୍ତି, ଆଶ୍ୱିନ ଷଡ଼ଶୀତି ସଂକ୍ରାନ୍ତି ବା କନ୍ୟା ସଂକ୍ରାନ୍ତି। ଏପରି ଅନେକ ସଂକ୍ରାନ୍ତିର ମହିମା ରହିଛି। କେଉଁ କେଉଁ ସଂକ୍ରାନ୍ତିରେ କ'ଣ କରିବେ, କେଉଁ ଫଳ ଆମକୁ ପ୍ରାପ୍ତ ହୋଇଥାଏ, ତାର ମଧ୍ୟ ରହିଛି ଶାସ୍ତ୍ରରେ ବିଧାନ। ସ୍କନ୍ଦ ପୁରାଣ ଅନୁସାରେ କାର୍ତ୍ତିକ ବ୍ରତ ଗୋଟେ ମାର୍ଗଶିର ମାସରେ ଯେଉଁ ସଂକ୍ରାନ୍ତି, ସ୍ତ୍ରୀମାନେ ପୁତ୍ର ଲାଭ କରିବା ପାଇଁ ସନ୍ଧ୍ୟାଠାରୁ 4 ପ୍ରହର ମଧ୍ୟରେ 4 ଥର ସ୍ନାନ କରିକିରି କାର୍ତ୍ତିକେୟଙ୍କର ପୂଜା କରିବେ ସେ ସଂକ୍ରାନ୍ତିରେ। ଗୋଟେ ଜଳ ସଂକ୍ରାନ୍ତି, ଜଳ ସଂକ୍ରାନ୍ତି ବ୍ରତ ଆମର ଗୋଟେ ରହିଛି ଭବିଷ୍ୟ ପୁରାଣ ଅନୁସାରେ। ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରିକିରି ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ସଂକ୍ରାନ୍ତିରେ ବ୍ରାହ୍ମଣଙ୍କୁ ଜଳପୂର୍ଣ୍ଣ ଘଟ ଦାନ କରିବେ। ଆଉ ଗୋଟେ ଦାନ ସଂକ୍ରାନ୍ତି ବ୍ରତ, ଯେଉଁଟା ବ୍ରହ୍ମପୁରାଣ ଅନୁସାରେ ବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରତି ସଂକ୍ରାନ୍ତିରେ ବ୍ରାହ୍ମଣଙ୍କୁ ନିର୍ଦ୍ଦିଷ୍ଟ ଦ୍ରବ୍ୟ ଦାନ କରାଯାଏ। ଆଉ ଗୋଟେ ହେଲା ଦଧି ସଂକ୍ରାନ୍ତି। ଦଧି ସଂକ୍ରାନ୍ତି ସେଇ ଭବିଷ୍ୟ ପୁରାଣ ଅନୁସାରେ ଉତ୍ତରାୟଣ ସଂକ୍ରାନ୍ତି ଠାରୁ ଆରମ୍ଭ କରିକିରି ଗୋଟେ ବର୍ଷ ପର୍ଯ୍ୟନ୍ତ ଦଧି ଏବଂ ଭୋଜ୍ୟ ଦାନ କରାଯାଏ। ଦହି ଆଉ ଭୋଜ୍ୟ, ଚାଉଳ, ଡାଲି, ପନିପରିବା। ଆଉ ଗୋଟେ ହେଲା ଅନ୍ନ ସଂକ୍ରାନ୍ତି ବ୍ରତ। ଇଏ ଭବିଷ୍ୟ ପୁରାଣ ଅନୁସାରେ ମହାବିଷୁବ ସଂକ୍ରାନ୍ତି ଠାରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଅନ୍ନଦାନ କରିବେ ପ୍ରତ୍ୟେକ ସଂକ୍ରାନ୍ତିରେ। ଆଉ ଗୋଟେ ହେଲା ଫଳ ସଂକ୍ରାନ୍ତି, ସେଇ ଭବିଷ୍ୟ ପୁରାଣ ଅନୁସାରେ ମହାବିଷୁବ ସଂକ୍ରାନ୍ତି ଠାରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଫଳ ଗୋଟେ ଦାନ କରିବେ। ଆପଣଙ୍କର ଗୋଟେ କ'ଣ ପ୍ରିୟ ଫଳ ଦାନ କରିବେ। ମଙ୍ଗଳ ସଂକ୍ରାନ୍ତି ବ୍ରତ ରହିଛି। ମଙ୍ଗଳବାର ଦିନ ସଂକ୍ରାନ୍ତି ପଡ଼ିଲେ ମଙ୍ଗଳ ଚଣ୍ଡୀଙ୍କର ପୂଜା କରାଯାଇଥାଏ। ଆମର ଯମ ପୁଷ୍କରିଣୀ ବ୍ରତ ଭବିଷ୍ୟ ପୁରାଣ ଅନୁସାରେ ସ୍ତ୍ରୀମାନେ କୌଣସି ସଂକ୍ରାନ୍ତି ଠାରୁ ଆରମ୍ଭ କରିକିରି ପ୍ରତ୍ୟେକ ସଂକ୍ରାନ୍ତିରେ 4 ବର୍ଷ ପର୍ଯ୍ୟନ୍ତ ଯମ ପୂଜା ଏବଂ ଦାନ କରିବେ। ଯଦି ଆୟୁଷ କମ୍ ରହିଥାଏ ପିଲାମାନଙ୍କର, ଏସବୁ ଉପାୟ ରହିଛି। ଆଉ ଗୋଟେ ହେଲା ଧର୍ମଘଟ ବ୍ରତ। ସେଇଟା ବୈଶାଖ ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ସଂକ୍ରାନ୍ତି ପର୍ଯ୍ୟନ୍ତ, ମାନେ ଆମର ଗୋଟେ ମାସ ଲେଖାଏଁ 4 ବର୍ଷ ଜଳପୂର୍ଣ୍ଣ ଘଟ ବ୍ରାହ୍ମଣଙ୍କୁ ଦାନ କରିବେ। ଏହା ଛଡ଼ା ମହାବିଷୁବ ସଂକ୍ରାନ୍ତିରେ ବିଷ୍ଣୁ ବା ଇଷ୍ଟ ଦେବତା ଏବଂ ପିତୃମାନଙ୍କ ଉଦ୍ଦେଶ୍ୟରେ ଜଳପୂର୍ଣ୍ଣ ଘଟ ଉତ୍ସର୍ଗ କରିବାକୁ ମଧ୍ୟ ହୋଇଥାଏ। ପିତୃଦୋଷ ଥିଲେ ଏସବୁ କରାଯାଏ। ଚୈତ୍ରର ଷଡ଼ଶୀତି ସଂକ୍ରାନ୍ତି ଏବଂ ଇଏ ଦିନ କଣ୍ଟାଘର୍ଣ୍ଣ, ଆମର ଘଣ୍ଟାକର୍ଣ୍ଣ ସେ ଗୋଟେ ପୂଜା ହେଇଥାଏ।
ଅନେକ ଏପରି ରହିଛି ସଂକ୍ରାନ୍ତିର ମହତ୍ତ୍ୱ। ଏଇସବୁ ସଂକ୍ରାନ୍ତି ଆମର ରହିଛି, 12 ମାସରେ 12ଟି ସଂକ୍ରାନ୍ତି, ଆମର ରାଶି 12ଟି, ଦ୍ୱାଦଶ ଆଦିତ୍ୟ ସୂର୍ଯ୍ୟ, ଆମର 12 ସୂର୍ଯ୍ୟ, ଏପରି 12 ଗୋଟି ସଂକ୍ରାନ୍ତି। ତ ଆମେ ନିଶ୍ଚିତ ଭାବରେ ଅଳ୍ପ ବହୁତ ହେଉ ସଂକ୍ରାନ୍ତି ସମ୍ପର୍କରେ କିଛି କଥା ଜାଣିଲେ। ତ ଆମର ଯେଉଁ କଥା ଆଜି ପ୍ରସଙ୍ଗ ଅଛି, ବିଷୟବସ୍ତୁକୁ ଯିବା। ବିଷୟବସ୍ତୁ ନ ଶୁଣିଲେ ପୁଣି ଅସୁବିଧା, ତେଣୁ ଶୁଣିବାକୁ ପଡ଼ିବ। ବିଷୟବସ୍ତୁ ଆମର କ'ଣ ନା, କାଞ୍ଚିର ଆରାଧ୍ୟ କାହିଁକି ରହିଲେ ଶ୍ରୀମନ୍ଦିର ପଛରେ? କିଏ କାଞ୍ଚି ନଗରର ଇଷ୍ଟ ଦେବତା, କାଞ୍ଚି ରାଜ୍ୟର ସେ ହେଉଛନ୍ତି ଆରାଧ୍ୟ ଦେବତା, ସିଏ ରହିଲେ ବଡ଼ଦେଉଳ ପଛପଟେ। କିଏ କେଉଁଠି ଅଛନ୍ତି ଆପଣମାନେ ଜାଣିଯିବେଣି। ଅନେକ ଭକ୍ତମାନେ, ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଜାଣିଯିବେଣି କାଞ୍ଚି ନଗରର ଇଷ୍ଟ ଦେବତା ବଡ଼ଦେଉଳ ଜଗନ୍ନାଥଙ୍କ ପଛପଟେ ଅଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ଅଗଣିତ ଭକ୍ତବୃନ୍ଦମାନେ, ମୋର ବାପା ମା ଭାଇ ଭଉଣୀମାନେ ଏବଂ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ। ତ ନିଶ୍ଚିତ ଭାବରେ କେଉଁ ଦେବତା ସେ ଅଛନ୍ତି, ଲାଷ୍ଟକୁ ତାଙ୍କର ନାମ ଆମେ ଶୁଣିବା, ମଝିରେ ମଧ୍ୟ ଯଦି ଆବଶ୍ୟକ ପଡ଼େ ନିଶ୍ଚିତ ଶୁଣିବା, ଆପଣମାନେ ଜାଣିଯିବେଣି। କିନ୍ତୁ ଯେହେତୁ ଟିକେ ଲାଷ୍ଟକୁ ଏ କଥାଟି ରଖିବା, ତ କିଏ ଅଛନ୍ତି ନିଶ୍ଚିତ ଭାବରେ ତ ଆମେ ଜାଣିବା। କିନ୍ତୁ ଆଜ୍ଞା ଦେଖନ୍ତୁ, ଯାହାଙ୍କ ଯୋଗୁଁ ଅଛନ୍ତି ତାଙ୍କ ବିଷୟରେ ଆଗ ଟିକେ ଶୁଣିବା। ଗଜପତି ପୁରୁଷୋତ୍ତମ ଦେବ ନା ନାଇଁ? ଗଜପତି ପୁରୁଷୋତ୍ତମ ଦେବ ମାନେ ଯେତେବେଳେ କାଞ୍ଚି ଗଣେଶ ଆମର ଗଜପତି ପୁରୁଷୋତ୍ତମ ଦେବ ମାନେ ପ୍ରମୁଖ ସୂର୍ଯ୍ୟବଂଶୀ ଗଜପତି ଯିଏ ହେଉଛନ୍ତି ପୁରୁଷ ମହାରାଜ ଗଜପତି ପୁରୁଷୋତ୍ତମ ଦେବ, 1474 କାଞ୍ଚିର ରାଜା କିଏ ନା ସାଲ୍ୱ ନରସିଂହ। କାଞ୍ଚିର ସେ ସମୟର ରାଜା ଥାନ୍ତି ସାଲ୍ୱ ନରସିଂହ, କାଞ୍ଚିପୁରମ ବୋଲି ଯେଉଁଟାକୁ ଆମେ ବର୍ତ୍ତମାନ କହୁଛେ। ଆଉ ସତକୁ ସତ କାଞ୍ଚିର ବର୍ତ୍ତମାନ ଦେବୀ ହେଉଛନ୍ତି କାମାକ୍ଷା ଆରାଧ୍ୟା ଭଗବତୀ, କିନ୍ତୁ ଇଷ୍ଟ ଦେବ ହେଲେ ଗଣେଶ। ଏବେ ମଧ୍ୟ ତାମିଲନାଡ଼ୁରେ କାଞ୍ଚିପୁରମରେ ଗଣେଶଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା, ଗଜାନନଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା। ବିଘ୍ନେଶ୍ୱରାୟ ବରଦାୟ ସୁର ପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। କାଞ୍ଚିର ଇଷ୍ଟଦେବ କିଏ ନା ଗଜାନନ ଗଣେଶ ମହାରାଜ। ଏବଂ କାଞ୍ଚିର ରଜା ହେଉଛନ୍ତି କିଏ ନା ସାଲ୍ୱ ନରସିଂହ। ସାଲ୍ୱ ନରସିଂହ କାଞ୍ଚିର ରାଜା। ଆମର ପୁରୀ ରଜା ହେଉଛନ୍ତି ଗଜପତି। ସବୁ ସେତେବେଳେ କ'ଣ କି ବାହାଘରଟିଏ ହେଲେ ଆମେ ଝିଅ, ଆମ ଝିଅ ଆମ ଘରକୁ ଦେଖିକିରି ଆମ ଝିଅ ପାଇଁ ଆମେ ଉପଯୁକ୍ତ ପ୍ରସ୍ତାବ ଖୋଜିବା ନା ନାହିଁ? ରଜା ଘର ବାହାଘର କେଉଁଠି କରିବେ? ରଜା ଘରେ କରିବେ। ତେଣୁ ସାଲ୍ୱ ନରସିଂହ ଯେତେବେଳେ ଦେଖିଲେ ଝିଅର ବୟସ ହେଇଗଲାଣି, ଆଉ ବିଳମ୍ବ କରିବା ନାହିଁ, ଶୁଭସ୍ୟ ଶୀଘ୍ରଂ ଡକେଇଲେ ମନ୍ତ୍ରୀଙ୍କୁ। ମନ୍ତ୍ରୀ ମହାଭାଗ, ମନ୍ତ୍ରୀ ଆସିଲେ, କହିଲେ ହଜୁର ମଣିମା କ'ଣ କରିବା? ତାମିଲ ପ୍ରାନ୍ତର ରାଜା, ତାମିଲି ଭାଷା। ତ ସେ ସମୟରେ ଆମର କ'ଣ ଥିଲା ନା ରଜା ମହାରାଜାଙ୍କ ପାଖରେ ସବୁ ଭାଷାକୁ ମାନେ ସିଏ ତାମିଲରେ କହିବେ, ତାଙ୍କ ଭାଷା ଓଡ଼ିଆରେ କହିବା ପାଇଁ ଜଣେ ଟ୍ରାନ୍ସଲେଟର ବୋଲି ଆମେ ଯାହାକୁ ଅନୁବାଦକ ଯିଏ କରନ୍ତି ଭାଷାକୁ ସେ ଥାଆନ୍ତି। ତ ତାମିଲି ରାଜ୍ୟର ରାଜା, କାଞ୍ଚି ରାଜା, କାଞ୍ଚି ନରେଶ ତ ଡକେଇଲେ ମନ୍ତ୍ରୀଙ୍କୁ। ମନ୍ତ୍ରୀ ମହାଶୟ ଆସିଲେ, କହିଲେ କ'ଣ କରିବା ନା ଆଚ୍ଛା ଝିଅର ବିବାହ କରିବା, ବୟସ ହେଇଗଲାଣି, ପଦ୍ମାବତୀଙ୍କର ବିବାହ କରିଦେବା। ତ ଯେତେବେଳେ ଏ କଥା ଚିନ୍ତା କରିଛନ୍ତି, ସାଲ୍ୱ ନରସିଂହ କହିଲେ ତାଙ୍କ ମନ୍ତ୍ରୀଙ୍କୁ, କହିଲେ ଆଚ୍ଛା ଶୁଣ, ଆପଣ ପ୍ରସ୍ତାବ ଦେଖନ୍ତୁ, ଉପଯୁକ୍ତ ପାତ୍ରଟିଏ ଦେଖନ୍ତୁ। ମନ୍ତ୍ରୀ ପାର୍ଶ୍ୱଦମାନଙ୍କୁ ଧରି, ସମସ୍ତଙ୍କୁ ଧରି ଆସିଲେ, ଖୋଜିଲେ ଉପଯୁକ୍ତ ପାତ୍ରଟିଏ କିଏ ଆମ ରାଣୀଙ୍କ ରାଜଜେମାଙ୍କ ପାଇଁ କିଏ ସେ ହବ। ଚାରିଆଡ଼ ବୁଝିଲେ। ପ୍ରସ୍ତାବଟିଏ ଯେତେବେଳେ ଘରେ ପଡ଼େ ପଚରା ଉଚରା ହୁଏନି, ଆଉ କେଉଁଠି ପ୍ରସ୍ତାବ ପଡ଼ିଛି ନା ସେ ଅମୁକ ଗାଁରେ, ନା କାହା ଘର କିଅ, ନା ସେ ଅମୁକ ବାବୁଙ୍କ ଘର, ନା ହଁ, ଆଉ ତାଙ୍କ ପୁଅଟି କେମିତି, ନା ଭାରି ଭଲ ପିଲା, ଓ ଗୋଟେ ଚାଉଳରେ ଗଢ଼ା, ସେଇଠି ବାହାଘର କଲା ବଢ଼ିଆ ହେବ, କିଛି ଅସୁବିଧା ନାହିଁ, ଦିଅ କରିଦିଅ, ଆଖି ମୁଜିକିରି ବାହାଘର କରନ୍ତୁ। ଗୋଟେ ପ୍ରସ୍ତାବଟିଏ ପଡ଼ିଲେ ଏମିତି ପଚରା ଉଚରା ହୁଏନି? ପଚରା ଉଚରା ହୁଏ। ସେଇଠି କଲେ ବାହାଘର, ହଁ ବଢ଼ିଆ ହେବ, ସେଇଠି ବାହାଘର କରନ୍ତୁ।
ଏମିତି ଯେତେବେଳେ ଚାଲିଛି, ଏ ସମୟରେ କ'ଣ ହେଇଛି ନା, ଆମ ରଜାଙ୍କ ସହିତ ବାହାଘର ପ୍ରସ୍ତାବ ଆସିଛି। ପ୍ରସ୍ତାବ ଯେତେବେଳେ ଆସିଛି, କାରଣ ସେତେବେଳେ ସବୁ ଆମର ସବୁ ଏପଟେ ବର୍ତ୍ତମାନ କ'ଣ ନା ଫଟୋ ବ୍ୟବସ୍ଥା ହେଇଗଲାଣି ନା ନାଇଁ, ନିମିଷକ ମଧ୍ୟରେ ଫଟୋ ପହଞ୍ଚି ଯାଉଛି। କିନ୍ତୁ ପୂର୍ବ କାଳରେ ଗୋଟେ ଚିତ୍ର ଯାଉଥିଲା, ରଜାମାନେ ମହାରାଜମାନେ ପଠାଉଥିଲେ ଛବି, ଚିତ୍ରକାରମାନେ ଥିଲେ, ଅବିକଳ ରାଜାଙ୍କର ଛବି ପଠାଉଥିଲେ। ଏପଟ ଛବି ସେପଟକୁ ଗଲା, ସେପଟୁ ଛବି ଏପଟକୁ ଆସିଲା। ବାହାଘର ସବୁ ସ୍ଥିର କରାଗଲା, ଗଜପତିଙ୍କ ସହିତ କାଞ୍ଚି ରାଜାଙ୍କର କନ୍ୟା ତାଙ୍କର ବିବାହ କରାଯିବ, ସବୁ ହେଇଗଲା। କିନ୍ତୁ ସାଲ୍ୱ ନରସିଂହ କହିଲେ ମନ୍ତ୍ରୀଙ୍କୁ, ଆଏ ମନ୍ତ୍ରୀ, ଆମେ ସିନା ଝିଅ ପାଇଁ ସବୁ ପ୍ରସ୍ତୁତ ହେଲା ବାହାଘର, ତଥାପି ଟିକେ ମୋ କଥା ଶୁଣ। ମନ୍ତ୍ରୀ କହିଲେ, ମହାରାଜ କ'ଣ କରିବି? ନା ଗୋଟେ କାମ କରନ୍ତୁ। ନା କ'ଣ? ନା ଟିକେ ଯାଇକିରି ଦେଖ। ନା କ'ଣ ଦେଖିବି କହୁନାହାନ୍ତି? ନା ରାଜାକୁ ଦେଖିବ। ନା ଆଜ୍ଞା। ରାଜ୍ୟକୁ ଦେଖିବ? ନା ଠିକ୍ ଅଛି। ନା ପ୍ରଜାମାନଙ୍କୁ ଦେଖିବ, ପ୍ରଜାମାନେ କେମିତି ଅଛନ୍ତି? ନା ଠିକ୍ ଅଛି। କାଞ୍ଚି ରାଜା ମଧ୍ୟ ଧର୍ମବନ୍ତ ରାଜା। ସେ ଯାଇକିରି କହିଲେ ପ୍ରଜାମାନେ ଯଦି ଦୁଃଖରେ ଥିବେ ତାହେଲେ ସେ ରାଜା ଠିକ୍ ନୁହଁ, ଯଦି ପ୍ରଜା ହସୁଥିବେ ତାହେଲେ ରାଜା ଠିକ୍ ଅଛନ୍ତି, ପ୍ରଜାମାନେ ଯଦି ସୁଖରେ ଆନନ୍ଦରେ ଥିବେ ତାହେଲେ ସେ ରାଜା ଠିକ୍। ପ୍ରଜା କାନ୍ଦୁଥିବେ, ରାଜା ହସୁଥିବେ, ସେ ରାଜା ଥାଇ କି ଲାଭ? ମନ୍ତ୍ରୀ ମହାରାଜ ସାଲ୍ୱ ନରସିଂହ କହିଦେଲେ ମନ୍ତ୍ରୀଙ୍କୁ, ଆଏ ମନ୍ତ୍ରୀ, ଦେଖିକିରି ଆସିବ। ହଜୁର ଯଥା ଆଜ୍ଞା। ମନ୍ତ୍ରୀ ଆସିଲେ। ଆଉ ସେଇ ସମୟକୁ ଠିକ୍ ରଥଯାତ୍ରା ହେଇଛି, ମହାପ୍ରଭୁଙ୍କର ରଥଯାତ୍ରା ହେଇଛି। ମହାରାଜ କ'ଣ କରନ୍ତି? ହରି ହରି ବୋଲା ହେ ମଣିମା, ଦେଖିଲି ତୁମ୍ଭର ପଦ୍ମ ମୁଖ, ଗଲା ମୋ ସକଳ ଦୁଃଖ। ହେ ମଣିମା, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ, ସମସ୍ତଙ୍କୁ ସବୁବେଳେ ଆପଣଙ୍କର କୃପା, ସବୁ କୃପା ଦୃଷ୍ଟିରେ ଆପଣ ସବୁବେଳେ ଚାହିଁ ରହିଥାନ୍ତୁ ହେ ମହାପ୍ରଭୁ। ତ ଆମେ ଯେଉଁ ପ୍ରସଙ୍ଗ ଚର୍ଚ୍ଚା କରୁଥିଲେ ନାଇଁ କି, ଆମେ କ'ଣ ଚର୍ଚ୍ଚା କରୁଥିଲେ? ସାଲ୍ୱ ନରସିଂହ ମନ୍ତ୍ରୀଙ୍କୁ ପଠେଇଛନ୍ତି, ଯାଇକି ରାଜ୍ୟକୁ ଦେଖିକି ଆସ, ରାଜ୍ୟର ଇଷ୍ଟ ଦେବତାଙ୍କୁ ଦେଖିକି ଆସ, ତାଙ୍କର କେଉଁ ମନ୍ଦିର ଅଛି ଦେଖିକିରି ଆସିବ, ରଜାଙ୍କୁ ଦେଖିକି ଆସିବ। ମନ୍ତ୍ରୀ ଆସିକିରି ପହଞ୍ଚିଲେ। ମନ୍ତ୍ରୀ ଆସିକିରି ଯେତେବେଳେ ପହଞ୍ଚି ଯାଇଛନ୍ତି, ଦେଖିଲେ କ'ଣ? ରଥଯାତ୍ରା ସମୟ, ରଥଯାତ୍ରା ଦିନ ଆସିକିରି ମନ୍ତ୍ରୀ ପହଞ୍ଚିଛନ୍ତି। ଆସିକିରି ପହଞ୍ଚିଲା ବେଳକୁ ରଥ ଉପରେ ମହାରାଜ ଛେରା ପହଁରା କରୁଛନ୍ତି। ଓହୋ ହୋ, ମନ୍ତ୍ରୀଙ୍କ ଦେହରେ ସବୁ ଗଲା। ମନ୍ତ୍ରୀ ସବୁ ଦେଖିକିରି ଖୁସି ହେଇଯାଇଥିଲେ। ମନ୍ତ୍ରୀ ସବୁ ଦେଖିକିରି ଖୁସି ହେଇଗଲେ। ଏଇ ଯେଉଁ ଛେରା ପହଁରା କରିବାଟି ଦୃଶ୍ୟଟି ଦେଖିପାରିଲେନି। ଦକ୍ଷିଣ ଭାରତର ରାଜା ନା, ସେ କହିଲେ ଗଜପତି ଏଡ଼େ ବଡ଼ ଉପାଧି ରଜାଙ୍କର, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ସଂଗ୍ରାମୀ ସହସ୍ରବାହୁ କ୍ଷତ୍ରିୟକୁଳ ଧୂମକେତୁ ଅନିକରଣ ରାଉତରାୟ ପ୍ରବଳ ପ୍ରତାପୀ ଭୂତ ଭୈରବ ଦୁଶାସନ ଶ୍ରୀ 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 ଗଜପତି, କେଡ଼େ ବଡ଼ ଉପାଧି ଆମ ରଜାଙ୍କର। ମନ୍ତ୍ରୀ ଚିନ୍ତା କଲେ, କହିଲେ କ'ଣ ଉପାଧି ହେଉଛନ୍ତି ଗଜପତି ଉପାଧିରେ ଭୂଷିତ ଚଳନ୍ତି ବିଷ୍ଣୁ, ପୁଣି ଏ କାର୍ଯ୍ୟ କରୁଛନ୍ତି ଏଠି ପ୍ରଭୁଙ୍କ ପାଖରେ, ତାଙ୍କର ଇଷ୍ଟ ଆରାଧ୍ୟଙ୍କ ପାଖରେ। ଦେଖିଦେଇକିରି ମନ୍ତ୍ରୀ ଗଲେ। ମନ୍ତ୍ରୀ କୁଆଡ଼େ ଗଲେ ନା କାଞ୍ଚି ସିଧା ଗଲେ। କାଞ୍ଚି ସାଲ୍ୱ ନରସିଂହ ମହାରାଜଙ୍କ ଆଗରେ ଯାଇକରି ଉପସ୍ଥିତ ହେଇଗଲେ। ମହାରାଜ ହଜୁର ପ୍ରଣାମ କରୁଛି। ସାଲ୍ୱ ନରସିଂହ କହିଲେ, ମନ୍ତ୍ରୀ ମହାଶୟ, କି ସମ୍ବାଦ ଆଣିଛ? ପୁରୀ ଯାଇଥିଲ, ଆଏ ଉତ୍କଳ ଯାଇଥିଲ, ଉଡ୍ର ଯାଇଥିଲ, କଳିଙ୍ଗ ଯାଇ କ'ଣ ଦେଖିଲ? କଳିଙ୍ଗର ରଜା କେମିତିକା? କଳିଙ୍ଗ ରଜାଙ୍କର ପଟୁଆର କେମିତିକା? ସେ ରଜା ଦେଖିବାକୁ କେମିତିକା? ତାଙ୍କର ରୂପ କେମିତି, ବର୍ଣ୍ଣ କେମିତି, ଗୁଣ କ'ଣ, ପ୍ରଜାମାନେ କେମିତି, ଇଷ୍ଟଦେବ କେମିତି, ସେ ଜାଗାଟି କେମିତି? ମୋ ଝିଅକୁ ଦେବି ସେଠି, ମୋ ଝିଅ ଚଳିପାରିବ ତ? ମୋ ଝିଅକୁ ଭଲ ଲାଗିବ ତ? ବାପଟିଏ ପଚାରିବନି? ବାପାମାନେ ଭାଇମାନେ ଦେଖିବେନି ଝିଅ କେଉଁଠି, ଭଉଣୀ କେଉଁଠି ଚଳିପାରିବ କି ନାହିଁ, କେଉଁଠି ସୁବିଧା, ଝିଅଟିଏ ଦେବେଟି? ଆଉ ଝିଅଟିଏ କନ୍ୟାଦାନ, କନ୍ୟାଦାନ କେତେ ପୁଣ୍ୟ, କନ୍ୟାଦାନ କଲେ କେତେ ପୁଣ୍ୟ, କେତେ ଯଜ୍ଞର ଫଳ ମିଳିଯାଏ ଗୋଟିଏ କନ୍ୟାଦାନ କଲେ। ସାଲ୍ୱ ନରସିଂହ ଏ କଥା ପଚାରିଲେ। ମନ୍ତ୍ରୀ ସବୁ କଥା କହିଲେ, ଆଜ୍ଞା ସବୁ ବଢ଼ିଆ। ରାଜ୍ୟ କେମିତିକା? ନା ରାଜ୍ୟ ଆଜ୍ଞା ବଢ଼ିଆ ରାଜ୍ୟ, ଉଡ୍ର ରାଜ୍ୟ, ଉତ୍କଳ ରାଜ୍ୟ, ଭାରି ସୁନ୍ଦର ରାଜ୍ୟ, ବହୁତ ବଢ଼ିଆ ଜାଗା ଆଜ୍ଞା, ମହାପ୍ରଭୁ ଅଛନ୍ତି, ବିରାଜମାନ କରିଛନ୍ତି ସେ କ୍ଷେତ୍ରରେ। ନା ଆଚ୍ଛା, ନା ହଁ ବଢ଼ିଆ ଜାଗା। ନା ଆଉ କ'ଣ ଦେଖିଲେ? ଇଷ୍ଟ ଦେବତା? ନା ଇଷ୍ଟଦେବ ଆଜ୍ଞା ଜଗନ୍ନାଥ, ଜଗନ୍ନାଥ ମହାବିଷ୍ଣୁ ଅଛନ୍ତି ସେଠି। ନା ଆଚ୍ଛା, ଜଗନ୍ନାଥ ଅଛନ୍ତି। ନା ଆଉ ରାଜା? ନା ଦେଖିବାକୁ ଭାରି ସୁନ୍ଦର ଆଜ୍ଞା, ଗଜପତି ପୁରୁଷୋତ୍ତମ ଦେବ, କି ସୁନ୍ଦର ରାଜା, ରଜା ମଧ୍ୟ ସୁନ୍ଦର, ପାତ୍ର ଉପଯୁକ୍ତ ପାତ୍ର, ସବୁ କହିଦେଲେ ଆଜ୍ଞା ସବୁ ସରସା, କିନ୍ତୁ ଗୋଟେ କିନ୍ତୁଟେ ଲଗେଇଦେଲେ। ମନ୍ତ୍ରୀ କହିଲେ ଆଜ୍ଞା ସବୁ ସରସା, କିନ୍ତୁ ଗୋଟିଏ ଅସୁବିଧା ଆଜ୍ଞା। ନା କ'ଣ ଗୋଟେ ଅସୁବିଧା ହେ ମନ୍ତ୍ରୀ? ନା ମହାରାଜ, ମୁଣ୍ଡ ରହିବ ଯଦି ତୁଣ୍ଡ ଖୋଲିବ। ସାଲ୍ୱ ନରସିଂହ କହିଲେ ଆହେ କୁହ କ'ଣ ହେଇଛି?
ନା ମହାରାଜ, ସବୁ ଠିକ୍ ଅଛି, 100ରୁ 100 ସବୁଥିରେ, କିନ୍ତୁ ଏଥିରେ ପ୍ରଭୁ 99 ହେଇଯାଉଛି। ନା ଆଉ ଗୋଟେ କାହିଁ କଟୁଛି? ନା ଆଜ୍ଞା, ରଜା ସେଠି ଛେରା ପହଁରା କରୁଛନ୍ତି। ଶାଲ୍ୱ ନରସିଂହ ଉଠିଗଲେ ସିଂହାସନରୁ, କହିଲେ କ'ଣ ହେଲା? ଉଠିଗଲେ ସିଂହାସନରୁ, କହିଲେ କ'ଣ ହେଲା? ରାଜା ହେଇକିରି ଚଣ୍ଡାଳର କାର୍ଯ୍ୟ? ନା ଆଜ୍ଞା, ତାଙ୍କ ଇଷ୍ଟ ଦେବତାଙ୍କ ରଥ ଉପରେ ସେତେବେଳେ ବଡ଼ଦାଣ୍ଡରେ ଛେରା ପହଁରା ହେଉଥିଲା। ମହାରାଜମାନଙ୍କର ଶରୀର ଅସୁସ୍ଥତା କାରଣରୁ ବର୍ତ୍ତମାନ ସେ ପରମ୍ପରା ନଥାଇ କେବଳ ରଥ ଉପରେ ଛେରା ପହଁରା ହେଉଛି, ବଡ଼ଦାଣ୍ଡରେ ଛେରା ପହଁରା ହେଉଥିଲା। ନା ଆଚ୍ଛା, ରାଜା ହେଇକିରି ଏମନ୍ତ କାର୍ଯ୍ୟ? ନା ହଁ ଆଜ୍ଞା। ନା ମୁଁ ଦେବିନି ମୋ ଝିଅକୁ। ନା ନା, ସବୁ ହେଲେ କ'ଣ ହେବ, ଗୋଟେ କେଉଁଠି ଟିକେ ଉଣା ରହିଯାଉଛି। ନା ମୁଁ ଦେବିନି, 100ରୁ 100 ନୁହଁ, 100ରୁ 100 ହେଲେ ମୁଁ ଦେବି। ଶାଲ୍ୱ ନରସିଂହ ଯେତେବେଳେ କହିଦେଇଛନ୍ତି, ଆମ ରଜାଙ୍କୁ ଭାରି ଅପମାନ ଲାଗିଲା। କହିଲେ କ'ଣ ହେଲା? ରଜାଙ୍କୁ ରଜା କହିଲେ ଯଦି ବିବାହ କରିବି ସେଇଠି ବିବାହ କରିବି, ନହେଲେ ଆଉ କେଉଁଠି ନୁହଁ, ନହେଲେ ବନ୍ଦୀ କରିକି ଆଣିବି, ଯୁଦ୍ଧ କରିବି। ତ ଦେଖନ୍ତୁ, ମାନେ ଯୁଦ୍ଧ ହେଲା। ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ରାଜା ଶାଲ୍ୱ ନରସିଂହ ଦେବଙ୍କୁ ସହିତ ଯୁଦ୍ଧ ହେଇଥିଲା। ଆଉ ଯେତେବେଳେ ଯୁଦ୍ଧ ହେଇଛି ନା ନାଇଁ, ସେ ଯୁଦ୍ଧରେ ପ୍ରଥମ ଥର ଯୁଦ୍ଧରେ ହାରି ଯାଇଛନ୍ତି କିଏ? ସେ ଆମ ରଜା ଗଜପତି ପୁରୁଷୋତ୍ତମ ଦେବ, ଆମ ରଜା ହାରି ଯାଇଛନ୍ତି। ଆସିକିରି ମହାପ୍ରଭୁଙ୍କୁ ଜଣେଇଗଲେ, ପ୍ରଭୁ ହାରିଗଲି ପ୍ରଭୁ, ହେ ମଣିମା ମହାପ୍ରଭୁ, ଆପଣଙ୍କ ପରି ପ୍ରଭୁ ଥାଉ ଥାଉ ମଣିମା ମୁଁ ହାରିଗଲି, କ'ଣ କରିବି ପ୍ରଭୁ, ଯୁଦ୍ଧରେ ହାରିଗଲି। ହେ ମଣିମା, ମଣିମା ଦେବଙ୍କ ଉପରେ ଦେବାଧି ଦେବରାଜ ରାଜେଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା ଠାକୁର ମଣିମା। ଗଜପତି ପୁରୁଷୋତ୍ତମ ତ ଆସିକିରି ପ୍ରଭୁଙ୍କୁ କହିଲେ, ହେ ମହାପ୍ରଭୁ, ହେ ମଣିମା, ତ୍ରୈଲୋକ୍ୟନାଥ ଈଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା ଠାକୁର ମଣିମା, ଆପଣ କୋଟି ବ୍ରହ୍ମାଣ୍ଡ ଈଶ୍ୱର। ହେ ମଣିମା, ଆପଣ ଚତୁର୍ଦ୍ଦଶ କୋଟି ବ୍ରହ୍ମାଣ୍ଡ ଈଶ୍ୱର ମଣିମା, ଆପଣ ଥାଉ ଥାଉ ମଣିମା ମୁଁ ହାରିଗଲି। ହେ ମଣିମା। ମହାପ୍ରଭୁ କହିଲେ, ହେ ରାଜା, ତମେ ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲ, ତମେ ନିଜେ ଯୁଦ୍ଧ କରିବାକୁ ଯାଇଥିଲ, ମୋତେ କହିକିରି ଯାଇଥିଲ କି? ନା ନା ଆଜ୍ଞା, ମୁଁ କହିନି ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ, ଆପଣ ହିଁ ହେଉଛନ୍ତି ସର୍ବସ୍ୱ ମୋର। ହେ ମହାପ୍ରଭୁ, ଏଥରକ ଯେମିତି ଯୁଦ୍ଧରେ ପରାସ୍ତ ନ ହୁଏ ମହାପ୍ରଭୁ, ଆଉ ଥରେ ଯୁଦ୍ଧ ପାଇଁ ଆହ୍ୱାନ ଦିଆଗଲା, ଆଉ ଥରେ ଯୁଦ୍ଧ ହେବ। କିନ୍ତୁ ଏଥରକ ଯେଉଁ ଦ୍ୱିତୀୟ ଥର ଯେଉଁ ଯୁଦ୍ଧ, କାଞ୍ଚି ରାଜା କହିଲେ, ଦେଖ ହେ ଓଡ଼ିଶାର ରାଜା, ତମେ ମୋତେ ପାରୁନ, ତମେ ଯୁଦ୍ଧ କରିପାରୁନ ମୋ ସାଙ୍ଗରେ, ମୁଁ ଯୁଦ୍ଧ କରିପାରିବିନି। କାହିଁକି? ମୁଁ ତ ଜାଣିଲି ତମେ ଦୁର୍ବଳ, ଦୁର୍ବଳ ସାଙ୍ଗରେ ମୁଁ କେତେ ଲଢ଼ିବି? ମୋ ସାଙ୍ଗେ ଯିଏ ଲଢ଼ିବା ପାଇଁ ଯୋଗ୍ୟ ମୁଁ ତା ସାଙ୍ଗେ ଲଢ଼ିବି ନା, ମୁଁ ତମ ସାଙ୍ଗେ ଯୁଦ୍ଧ କରିବିନି। ଆମ ରଜା କହିଲେ, ନାଇଁ ଯୁଦ୍ଧ କରନ୍ତୁ, ଏଥର ଯୁଦ୍ଧ କରନ୍ତୁ। କାଞ୍ଚି ରାଜା ଗୋଟେ ସର୍ତ୍ତ ରଖିଲେ। କ'ଣ ସେ ସର୍ତ୍ତ ରଖିଲେ? କାଞ୍ଚି ରଜା ଆମ ରଜାଙ୍କୁ କହିଲେ, ହେ ଗଜପତି ପୁରୁଷୋତ୍ତମ ଦେବ, ଗୋଟେ ସନ୍ଦେଶ ଦେଲେ। ସେ ସନ୍ଦେଶରେ ଲେଖାଗଲା କ'ଣ ନା, ଯଦି ଯୁଦ୍ଧରେ ଯିଏ ହାରିବ ତା ଇଷ୍ଟ ଜିତିଥିବା ରାଜାଙ୍କର ଇଷ୍ଟଙ୍କ ପଛପଟେ ଯାଇକିରି ରହିବ। ଶାଲ୍ୱ ନରସିଂହ ସଫା ସଫା କହିଦେଲେ, କହିଲେ ଏଥର ଯଦି ମୁଁ ଯୁଦ୍ଧ କରିବି, ସର୍ତ୍ତ ଯଦି ରାଜି ତାହେଲେ ମୁଁ ଯୁଦ୍ଧ କରିବି, ନହେଲେ ଯୁଦ୍ଧ କରିବିନି। ସର୍ତ୍ତ ରଖାଗଲା କ'ଣ ନା, ଯଦି ମୁଁ ହାରିଯାଏ, ଆରେ ରାଜା, ଯଦି ମୁଁ ହାରିଯାଏ ମୋ ଇଷ୍ଟ ତୋ ଇଷ୍ଟଙ୍କ ପଛପଟେ ଯାଇକିରି ରହିବେ, ଆଉ ଯଦି ତୁ ହାରିଯାଉ ତୋ ଇଷ୍ଟ ମୋ ଇଷ୍ଟଙ୍କ ପଛପଟେ ଆସିକିରି ରହିବେ। କ'ଣ ରାଜି ତ? ନା ହଁ ରାଜି। ନା ଆସ ଆସ ଲଢ଼ିବା, ଆସ ଯୁଦ୍ଧ ହେବ। ଯୁଦ୍ଧ ଆରମ୍ଭ ହେଲା। ମହାପ୍ରଭୁ ରଜାଙ୍କୁ କହିଲେ, ହେ ରଜା, ତୁମେ ଯାଅ, ଆମେ ଯାଉଛୁ ଆଗରେ ଆଗରେ, ତମେ ପଛରେ ଆସ, ଆମେ ଅବଶ୍ୟ ଯିବୁ ଯୁଦ୍ଧକୁ, ଆମେ ଅବଶ୍ୟ ଯିବୁ। ଏବଂ ଯେଉଁ କଥା ଆମେ ଚର୍ଚ୍ଚା, ଆମର ବିଷୟ କ'ଣ ନା, କାଞ୍ଚିର ଆରାଧ୍ୟ କାହିଁକି ଶ୍ରୀମନ୍ଦିର କାହିଁକି ରହିଲେ ଶ୍ରୀମନ୍ଦିର ପଛରେ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କ ପଛରେ କିଏ ଅଛନ୍ତି ନା କାଞ୍ଚି ଗଣେଶ। କାଞ୍ଚି ଗଣେଶଙ୍କର ଦର୍ଶନ କରିଛନ୍ତି ଆପଣ? ମହାକାୟଧରಂ ଦେବଂ ବିଘ୍ନେଶ ବିଘ୍ନନାଶକಂ ପରଶୁର୍ମାଳିକା ହସ୍ତଂ ନିଜଲିଙ୍ଗାଗ୍ରମର୍ଦ୍ଦକಂ। ସେଇଥିପାଇଁ ତାଙ୍କୁ ଭଣ୍ଡ ଗଣେଶ ମଧ୍ୟ କୁହାଯାଇଥାଏ ନା ନାଇଁ? ଭଣ୍ଡ ଗଣେଶଙ୍କୁ ମୁଣ୍ଡ ଲଗାଅ ରେ ଧନ, ପାର୍ବତୀଙ୍କ ବିବାହ କାଳେ ହେଲେ ବରଣ। ଭଣ୍ଡ ଗଣେଶ ତାଙ୍କୁ କୁହାଯାଇଥାଏ। କାହିଁକି ଭଣ୍ଡ ଗଣେଶ କୁହାଯାଇଥାଏ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ଏପଟେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ସନ୍ନିଧିରେ ଉପସ୍ଥିତ ହେଲେଣି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ସଂକ୍ରାନ୍ତି, ଆପଣ ସବୁ କରିଛନ୍ତି ଅଲଗା କଥା, ହାତ ଛଡ଼ା ହେଇଯାଇଛି, ଆଜି ଗୋଟେ କ'ଣ ଦେଖିପାରିନାହାନ୍ତି। ଆପଣମାନେ କେହି କେହି ଯଦି ପତାକା ଲାଗି ଦୃଶ୍ୟକୁ ଦେଖିପାରିନାହାନ୍ତି, ଆଉ କେହି କେହି ମାନେ କାମ କ'ଣ ରହିଯାଇଥିବ, କେଉଁଟା ଗୋଟେ ଦେଖିପାରିନାହାନ୍ତି ଆଜି। ମନେ ରଖନ୍ତୁ, ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ସନ୍ଧ୍ୟା ଆଳତୀର ଦର୍ଶନ କରିଦିଅନ୍ତୁ, ସମସ୍ତ ଦର୍ଶନର ଫଳ ମହାପ୍ରଭୁ ଦେଇଦେବେ। ଯିଏ ଯେଉଁଠି ଅଛନ୍ତି ଗୋଡ଼ ହାତ ଧୋଇକିରି ଶୁଦ୍ଧ ପୂତ ପବିତ୍ରତାର ସହିତ ଆସିକିରି ଟିଭି ଆଗରେ ଛିଡ଼ା ହେଇଯାଆନ୍ତୁ। ଦୂରରେ ଅଛନ୍ତି କିନ୍ତୁ ଘରେ ଆମେ ଯେତେବେଳେ ଅଛେ ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାରେ ମହାପ୍ରଭୁଙ୍କର ଦର୍ଶନ କରୁଛେ, ନିଶ୍ଚିତ ଭାବରେ ମୋ ଘର ମୋ ପାଇଁ ମନ୍ଦିର ହେଇଯାଉଛି, ମୋ ଘର ମୋ ପାଇଁ ବୈକୁଣ୍ଠ ତୁଲ୍ୟ ହେଇଯାଉଛି। ମୁଁ ଯେଉଁଠି ପ୍ରଭୁଙ୍କୁ ଦେଖୁଛି ତାହା ହିଁ ମୋ ପାଇଁ ମନ୍ଦିର, ମୁଁ ଯେଉଁଠି ପ୍ରଭୁଙ୍କର ଚିନ୍ତନ ମୋ ପାଇଁ ହେଇଯାଉଛି ସେଇଟା ହିଁ ମୋର ମନ୍ଦିର ନା ନାହିଁ? ତେଣୁ ଘରେ ଥିଲେ କ'ଣ ହେଲା, ମନ ତ ଆମର ପ୍ରଭୁଙ୍କ ପାଖରେ, ମନ ତ ଆମର ନୀଳାଚଳରେ, ମନ ତ ଆମର କାଳିଆ ସାନ୍ତଙ୍କ ପାଦ ତଳରେ। ତେଣୁ ଭାବରେ ଭାବରେ ମହାଭାବରେ ଆମେମାନେ ଆଳତୀର ଦର୍ଶନ କରିବା ଖୁବ୍ କମ୍ ସମୟ ମଧ୍ୟରେ ସଙ୍ଗୀତମୟ ପରିବେଶରେ। ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ, ଯିଏ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ଯେଉଁଠି ଟିଭି ଲାଗିଛି, ଯେଉଁଠି ଟିଭିରେ ଆପଣମାନେ ନିତ୍ୟ ଦର୍ଶନ କରନ୍ତି, ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଆଳତୀର ଦର୍ଶନ କରିବେ। ତ ଯେଉଁ ବିଷୟକୁ ଆମେ କହୁଥିଲେ, ଚର୍ଚ୍ଚା କରୁଥିଲେ, ପୁଣି ଫେରି ଚାଲନ୍ତୁ ସେଇ ବିଷୟକୁ। କେଉଁ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ? ମହାରାଜ ଗଲେ ଯେତେବେଳେ ପ୍ରଭୁଙ୍କୁ ଜଣେଇ ଦେଇକିରି, ପ୍ରଭୁ କହିଲେ, ହେ ରାଜା ତୁମେ ଯାଅ, ଆମେ ଯାଉଛୁ ଯୁଦ୍ଧରେ, ଆମେ ଆଗରେ ଆଗରେ ଯାଉଛୁ, ତୁମେ ସୈନ୍ୟ ସାମନ୍ତଙ୍କୁ ଧରିକିରି ପଛରେ ପଛରେ ଆସ। ବଡ଼ ଭାଇ ସାନ ଭାଇ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି ବାହାରିଲେ ବଡ଼ଦେଉଳ ଭିତରୁ। ଏହାର ସ୍ମୃତି ସ୍ୱରୂପ ଆପଣ ଦେଖନ୍ତୁ, ଦକ୍ଷିଣ ଦ୍ୱାରରେ ଯେହେତୁ ଦକ୍ଷିଣକୁ ମହାପ୍ରଭୁ ଯାଇଥିଲେ ଯୁଦ୍ଧ କରିବା ନିମନ୍ତେ, ସେଇଥିପାଇଁ ଦକ୍ଷିଣ ଦ୍ୱାରରେ କଳା ଘୋଡ଼ା ଧଳା ଘୋଡ଼ା ଉପରେ ଦୁଇ ଜଣ ସୈନ୍ୟ ବେଶରେ ମହାପ୍ରଭୁ ହିଁ ଅଛନ୍ତି, କାଳିଆ ଠାକୁର ବଳିଆ ଠାକୁର। ତେଣୁ ଦେଖନ୍ତୁ, ମାନେ ଭକ୍ତ ପାଇଁ ପ୍ରଭୁ କିଛି ବି କରିପାରନ୍ତି, ଯୁଦ୍ଧ କରିବା ପାଇଁ ଯାଇପାରନ୍ତି। ଏହାର ଆଉ ଗୋଟିଏ ପ୍ରମାଣ କ'ଣ ନା, ପ୍ରଭୁ ଯେତେବେଳେ ଯାଇଛନ୍ତି ମହାପ୍ରଭୁ, ଇଏ ତ ମାନେ ନବନୀତ ଚୋର ନା, ଟିକେ ଦହି ପ୍ରିୟ ଠାକୁର ଆମର, ଟିକେ କ୍ଷୀର ପ୍ରିୟ ଠାକୁର, ଟିକେ ଲହୁଣୀ ପ୍ରିୟ ଠାକୁର। ୟାଙ୍କର କଥାବାର୍ତ୍ତା ସବୁ କ୍ଷୀର ସର ଛେନା ଉପରେ, ଯେଉଁଠି ନିତ୍ୟ କ୍ଷୀର ସର ଛେନା ଭାସୁଛି ବଡ଼ ଦେଉଳରେ ନା ନାଇଁ? କ୍ଷୀର ସର ଛେନା ଯାହା ହବ ଗୁଆ ଘିଅରେ କଥାବାର୍ତ୍ତା, କ୍ଷୀର ସର ଛେନା ପାପୁଡ଼ି କେତେ ସର ଖାଇଲା ଦିଅ ଆମର ମହାପୁରୁ। ତ ଇଏ ବାଟରେ ଗଲାବେଳକୁ ମାଣିକ ଗୌଡ଼ୁଣୀ କ'ଣ କରୁଥିଲା ନା ଦହି ବିକ୍ରି କରୁଥିଲା। ଦଧି ହାଣ୍ଡିକୁ ଧରି ମାଣିକ ଗୌଡ଼ୁଣୀ ଯେମିତି ଦେଖିଦେଇଛି, ଆହା ସୁନ୍ଦର ନୀଳାମ୍ବୁଜ ଶ୍ୟାମ ଲୋକ ମଲାଙ୍ଗମ, କି ସୁନ୍ଦର ରୂପ ଆମର ମହାପ୍ରଭୁଙ୍କୁ ଯୁଦ୍ଧ ବେଶରେ ଘୋଡ଼ା ଉପରେ କଳା ଘୋଡ଼ା ଧଳା ଘୋଡ଼ା ଉପରେ ଚଢ଼ି ବେନି ଭାଇ ଯାଉଛନ୍ତି ଯେତେବେଳେ ଯୁଦ୍ଧ କରିବା ପାଇଁ କାଞ୍ଚି ଅଭିମୁଖେ। ମାଣିକ ଗୌଡ଼ୁଣୀ ଟିକେ ଚାହିଁକିରି ରହିଲା। ମହାପ୍ରଭୁ କୃପା କରିବା ପାଇଁ ଘୋଡ଼ାରେ ରହିଗଲେ, ସେଇଠି ଘୋଡ଼ାରୁ ମାନେ ଓହ୍ଲେଇ ନାହାନ୍ତି ମହାପ୍ରଭୁ, ଘୋଡ଼ା ଉପରେ ବସିଛନ୍ତି। ମହାପ୍ରଭୁ କହିଲେ, ଲୋ ମାଣିକ। ମାଣିକ ପଚାରୁଛି, ପ୍ରଭୁ ଆପଣ ମୋ ନାଁ କେମିତି ଜାଣିଲେ? ନା ମୁଁ ସମସ୍ତଙ୍କ ନାଁ ଜାଣିଛି, ମୁଁ କାହା ନାଁ ଜାଣିନି, ମୁଁ ସମସ୍ତଙ୍କ ନାଁ ଜାଣିଛି, ମୁଁ ସବୁ ଜାଣିଛି, ମୁଁ ସର୍ବାନ୍ତର ଯାମିନି। ମାଣିକ ପଚାରିଲା, ପ୍ରଭୁ କୁଆଡ଼େ ଯାଉଛନ୍ତି ଆପଣ? ନା ଆମ ରଜା ପଛରେ ଆଉଛନ୍ତି। ଶୁଣ, ଆମକୁ ଶୋଷ ହେଲାଣି ମ, ଟିକେ ଦହି ଆମକୁ ଦିଅ, ଆମେ ଟିକେ ଦହି ଟିକେ ପାନ କରିବୁ, ଆମେ ଯାଉଛୁ ଯୁଦ୍ଧକୁ। ନା ମହାପ୍ରଭୁ ପେଟେ ଦହି ପିଇଲେ, ବଡ଼ ଠାକୁରେ ସାନ ଠାକୁରେ ପେଟେ ପେଟେ ଦହି ପିଇଲେ। ଦହି ପିଇକିରି ମୁଦ୍ରା ତ ନାହିଁ ନା, ଅର୍ଥ ନାହିଁ, କଉଡ଼ି ନାହିଁ, କେମିତି କ'ଣ ଦେବେ? ମାଣିକ ଗୌରୁଣୀ ମାଗିଲା, କହିଲା ପ୍ରଭୁ ମୋ କଉଡ଼ି ଦିଅନ୍ତୁ, ମୁଦ୍ରା ଆର ଦିଅନ୍ତୁ, ଯେତିକି ଦହି ପିଇଲେ ତାର ମୂଲ୍ୟ ସେତିକି ଦେଇ ଦିଅନ୍ତୁ, ନହେଲେ ମୋ ଶାଶୁ ମୋତେ ମାରିଦେବ, ରଖିବନି। ମହାପ୍ରଭୁ କହିଲେ, ଆଲୋ ଆମେ ତ ଆଣିନୁ ମୁଦ୍ରା କିଛି, କଉଡ଼ି କିଛି ଆଣିନୁ, କ'ଣ କରିବା? ଆଚ୍ଛା ଶୁଣେ ଶୁଣେ, ନେ ଇଏ ମୁଦିଟାକୁ ରଖେ। ମହାପ୍ରଭୁ ହାତରୁ ମୁଦିଟାକୁ କାଢ଼ିକିରି ମାଣିକ ଗୌରୁଣୀକି ଦେଇଦେଲେ। ଶୁଣେ, ଆମ ରଜା ପଛରେ ଆଉଛନ୍ତି, ତାଙ୍କୁ ମୁଦିଟା ଦବୁ, ମୁଦି ତାଙ୍କୁ ଫେରେଇକିରି ତାଙ୍କଠୁ ମୁଦ୍ରା ନେଇଯିବୁ। ହଉ, ଏତିକି କହିକିରି ମହାପ୍ରଭୁ ଗଲେ କାଞ୍ଚି ଯୁଦ୍ଧକୁ। ପଛରେ ରାଜା ସୈନ୍ୟ ସାମନ୍ତ ସମସ୍ତଙ୍କ ସହିତ ପାର୍ଶ୍ୱଦ ମନ୍ତ୍ରୀଙ୍କ ସହିତ ଆସିକିରି ଯେତେବେଳେ ପହଞ୍ଚିଲେ, ପହଞ୍ଚିବା ପରେ ପରେ ମାଣିକ ଗୌଡ଼ୁଣୀ ଛିଡ଼ା ହେଇଗଲା। ମହାରାଜ କହିଲେ, କ'ଣ ହେଲା, କାହିଁକି ମୋ ପଥ ଅବରୋଧ କରୁଛ, ବାଟ ଓଗାଳୁଛ? ନା ମହାରାଜ, ମୁଣ୍ଡ ରହିବ ଯଦି ତୁଣ୍ଡ ଖୋଲିବ। ନା କୁହ କ'ଣ ହେଇଛି କୁହ। ଏତିକି ଯେତେବେଳେ ହେଇଛି କ'ଣ ନା, ମହାପ୍ରଭୁ ସେ ଯେଉଁ ମୁଦିଟାକୁ ଦେଇଥିଲେ ମାଣିକ ଗୌଡ଼ୁଣୀ ଯେମିତି ଦେଖେଇ ଦେଇଛି, ମହାରାଜ ଅଶ୍ୱ ଉପରୁ ଓହ୍ଲେଇ ପଡ଼ିଲେ। କହିଲେ, ଏ ମୁଦ୍ରିକା ତୁମ ପାଖକୁ କେମିତି ଆସିଲା? ନା ମହାରାଜ ଶୁଣନ୍ତୁ, ସମ୍ପୂର୍ଣ୍ଣ କଥା ଆପଣ ଶୁଣି ସାରନ୍ତୁ। ନା କ'ଣ ହେଇଛି? ନା ଦୁଇ ଜଣ ସୈନିକ କିଏ ଗଲେ ଆପଣଙ୍କର ଆଗରେ ଆଗରେ, ଆଉ କହିଲେ ଦହି ପିଇକିରି ମୋଠୁ ଯାଇଛନ୍ତି ଆଜ୍ଞା, ତାର ମୁଦ୍ରା ଦେଇନାହାନ୍ତି, ଆଉ କହିଲେ ପଛରେ ଆମ ରଜା ଆଉଛନ୍ତି, ତମେ ରଜାଙ୍କୁ ଏ ମୁଦ୍ରିକାଠୁ ଦେଇକିରି ତାଙ୍କଠୁ ମୂଲ୍ୟ ଉପଯୁକ୍ତ ମୂଲ୍ୟ ତମର ଯାହା ପ୍ରାପ୍ୟ ରଖିଦେବ। ମହାରାଜ ଯେତେବେଳେ ସେ ମୁଦ୍ରିକାଟିକୁ ଦେଖିଦେଇଛନ୍ତି, ଛଳ ଛଳ ଲୁହ ଆଖିରେ, ଆଖି ଲୁହ ଅଶ୍ରୁପୂର୍ଣ୍ଣ ହେଇଗଲା, ନୟନ ନୟନ ଦ୍ୱନ୍ଦ୍ୱର ଅଶ୍ରୁ ବିଗଳିତ ହେଇଗଲା, ବାକ୍ଷସ୍ଥଳ ସିକ୍ତ ହେଇଗଲା। ଗଜପତି ପୁରୁଷୋତ୍ତମ ଦେବଙ୍କର କାନ୍ଦି ପକେଇଲେ ମହାରାଜ। କହିଲେ, ପ୍ରଭୁ ଆପଣ ଯୁଦ୍ଧ କରିବା ପାଇଁ ଆଗରେ ଯାଇଛନ୍ତି, ହେ ମହାପ୍ରଭୁ ଆପଣଙ୍କ ପରି ଠାକୁର ଆଉ କେଉଁଠି ଅଛି ପ୍ରଭୁ? ଭୁଜ ତଳେ ମୋତେ ରଖ ମହାବାହୁ। ମହାପ୍ରଭୁଙ୍କୁ ଚିନ୍ତନ କରି ଗଜପତି ପୁରୁଷୋତ୍ତମ ଦେବ କାନ୍ଦି ପକେଇଲେ। ଆଉ ସେଇଠି ମାଣିକ ଗୌଡ଼ୁଣୀକୁ କେତେ ଗାଁ ଗଣ୍ଡା ତା ନାଁରେ କରିଦେଲେ। ସେଇଦିନ ମାଣିକ ପାଟଣା ଗୋଟେ ଗାଁ ଅଛି, ସେଇଟା ମାଣିକ ଗୌଡ଼ୁଣୀଙ୍କ ନାଁରେ। ଇଏ ମଧ୍ୟ ଗୋଟେ ପ୍ରମାଣ। କାଞ୍ଚିକୁ ଯାଇଥିଲେ ଆଉ ଯୁଦ୍ଧ ହେଲା ଯେତେବେଳେ।
ସେ ଯୁଦ୍ଧରେ ଏ ଯେଉଁ ଇଷ୍ଟଦେବ କାଞ୍ଚି ଗଣେଶ ଆସିକିରି ବଡ଼ଦେଉଳ ଶ୍ରୀମନ୍ଦିର ଠିକ୍ ପଛରେ ଅଛନ୍ତି। ଆପଣ କେତେବେଳେ ଗଲେ ଦର୍ଶନ କରିବେ। ନା ନାଇଁ, ଜଗନ୍ନାଥ ପ୍ରଥମେ ଇଏ ଗଣେଶଙ୍କୁ ପରାସ୍ତ କରିବା ପରେ ହିଁ କାଞ୍ଚି ରାଜା ପରାଜିତ ହୋଇଥିଲେ। କାରଣ କାଞ୍ଚି ରାଜା ଆମ ରଜାଙ୍କ ଆଗରେ ଜିତି ପାରିନଥାନ୍ତେ। ଆମ ରଜାଙ୍କୁ କିଏ ହରେଇ ପାରିବ କହିଲେ? କେହି ହରେଇ ପାରିବେନି। କାଞ୍ଚି ରାଜା କ'ଣ ପାଇଁ ଜିତୁଥିଲେ ନା ତାଙ୍କ ଗଣେଶଙ୍କ ଯୋଗୁଁ ଜିତି ଯାଉଥିଲେ। କାଞ୍ଚି ଗଣେଶ, କାଞ୍ଚିର ଇଷ୍ଟଦେବ ଗଣେଶଙ୍କୁ ମାନେ ଯେତେବେଳେ ଜଗନ୍ନାଥ ବଳଭଦ୍ର ଗଜପତି ପୁରୁଷୋତ୍ତମ ଦେବଙ୍କ ପକ୍ଷରୁ କାଞ୍ଚି ଅଭିଯାନ କଲେ, ସେତେବେଳେ ଯୁଦ୍ଧରେ କାଞ୍ଚି ରାଜାଙ୍କୁ କ'ଣ ଇଏ ଗଣେଶ ସହାୟତା କରୁଥିଲେ। ମାନେ କାଞ୍ଚି ରାଜାଙ୍କୁ ଗଣେଶ ସାହାଯ୍ୟ କରିଦେଉଥିଲେ, ସେଥିପାଇଁ କାଞ୍ଚି ରାଜା ଜିତୁଥିଲେ। ଜଗନ୍ନାଥ ପ୍ରଥମେ ସେ ଗଣେଶଙ୍କୁ ଯୁଦ୍ଧରେ ପରାସ୍ତ କଲେ। ମାନେ ଗଣେଶ ବି ସେପଟେ ଯୁଦ୍ଧ କରିବା ପାଇଁ ଆସିଛନ୍ତି କାଞ୍ଚି ରାଜାଙ୍କ ପଟୁ, ଏପଟେ ମହାପୁରୁ ଗଲେ ଆମ ରଜାଙ୍କ ପଟୁ, ବଡ଼ ଭାଇ ସାନ ଭାଇ ଗଲେ। ଯେଉଁଠି ଅନନ୍ତ କାମପାଳ ବଡ଼ ଠାକୁର ଏବଂ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର ମାଲିକ ନିଜେ ଯିବେ ଯୁଦ୍ଧ କରିବାକୁ, ସେ ଯୁଦ୍ଧ ଯାହା ୱାନ୍ ସାଇଡ୍ ହେଇଗଲା ସେ ଯୁଦ୍ଧ। ଆଉ ସେଠି କିଏ ଯୁଦ୍ଧ କରିବ? ଖାଲି ଏପଟୁ ଯାହା ଯାଉଥାଏ, ସେପଟୁ ଆଉ କ'ଣ ଆସିବ? ସେପଟେ ସବୁ ଶୂନ ଶୂନ ଶୂନ। ନା ନାଇଁ, ଏମିତି ଯୁଦ୍ଧ ଚାଲିଛି। ତେଣୁ ଯେତେବେଳେ ଯୁଦ୍ଧ ଚାଲିଛି, ଆଗ ଗଣେଶଙ୍କୁ ପରାସ୍ତ କରିଦେଲା ଆମ ମହାପ୍ରଭୁ, ନା ନାଇଁ, ତାପରେ ରଜା ହାରିଲେ, ନହେଲେ ରଜାଙ୍କୁ କିଏ ହରେଇବ? ତେଣୁ ଏ ଗଣେଶଙ୍କୁ ସେଠାରୁ ଅଣାଯାଇକରି ଜଗନ୍ନାଥ ମନ୍ଦିର ପଶ୍ଚାତ ଭାଗରେ ପ୍ରତିଷ୍ଠିତ କରାଯାଇଛି। ଆପଣମାନେ ଗଲେ ଦେଖିବେ, ଦର୍ଶନ କରିବେ। ନା ନାଇଁ, ଯେତେବେଳେ ମାନେ ପୁରୁଷୋତ୍ତମ ଗଜପତି ପୁରୁଷୋତ୍ତମ ଦେବଙ୍କର କାଞ୍ଚି ବିଜୟର ସ୍ମୃତି ସ୍ୱରୂପ କୌତୁକ କରିବା ପାଇଁ ଅଣାଯାଇଛି। ଏତୁ ଏହାଙ୍କୁ ଭଣ୍ଡ ଗଣେଶ ବା ଚୌର ଗଣେଶ ବୋଲି କୁହାଯାଇଛି ଏବଂ ଅନେକ ଗବେଷକମାନଙ୍କର ମତ ଅନେକ ରହିଥାଏ। ନା ନାଇଁ, ଏବଂ ଦେଖିବେ ଯାହାକି ଯେତେ ଆମର ଗଣପତି ଉପାସନା ଆପଣ ଦେଖିବେ, ଇଏ କ'ଣ ହେଇଛି କି ନା ସବୁ ସାମ୍ରାଜ୍ୟରେ ମାନେ ବିଦିତ ଦେବାଦେବୀଙ୍କୁ ଘେନି ଆଣି ରଖିବା ଗୋଟେ ଇଏ ମଧ୍ୟ ଗୋଟେ ପାରମ୍ପରିକ ରୀତି ଥିଲା। ମାନେ ଆମ କ'ଣ କି ଅମୁକ ଆମ ରଜା ସେ ତାଙ୍କ ରଜାଙ୍କଠୁ ଜିତିକିରି ତାଙ୍କ ରାଜ୍ୟରୁ ଏଇ ଦେବତାଙ୍କୁ ଆଣିକିରି ଆମ ରାଜ୍ୟରେ ରଖିଛନ୍ତି। ଦେଖ, ଇଏ ଗୋଟେ ରୀତି ଗୋଟେ ଥିଲା, ପରମ୍ପରା ଗୋଟେ ଥିଲା। ଆଉ କ'ଣ, ତାର ଇଷ୍ଟ ଦେବତା ଗଣପତି, ତାକୁ ରଖିବୁ ମୋର ପଛକତି। ନା ନାଇଁ, ଶ୍ରୀକ୍ଷେତ୍ର ମାହାତ୍ମ୍ୟ ଲେଖନରେ ଇଏ ମଧ୍ୟ ଉଲ୍ଲେଖ ଆସେ, ତାର ଇଷ୍ଟ ଦେବତା ଗଣପତି, ତାକୁ ରଖିବୁ ମୋର ପଛକତି। ରଜାଙ୍କୁ କହିଥିଲେ, କହିଲେ ଯୁଦ୍ଧରେ ଜିତିବୁ ହେ ପୁରୁଷୋତ୍ତମ ଦେବ, ତମେ ବିଜୟୀ ହେବ, କିନ୍ତୁ ମନେ ରଖ ତାର ଇଷ୍ଟଦେବ ଯିଏ ଗଣପତି, କାଞ୍ଚିର ଗଣେଶ, ତାଙ୍କୁ ଆଣିକିରି ମୋର ପଛପଟେ ତମେ ରଖିବ। ନା ଯଥାଜ୍ଞା ମହାପ୍ରଭୁ। ନା ନାଇଁ, କାଞ୍ଚି ଗଣେଶଙ୍କର ଇଏ କଥା ମାନେ ଯାହାକି କାବେରୀରେ ଗୋଟେ କୌତୁକପ୍ରଦ ବର୍ଣ୍ଣନା ପରିଦୃଷ୍ଟ ମଧ୍ୟ ହୁଏ। ମାନେ ପରାଜୟ ସୁନିଶ୍ଚିତ ଜାଣି କାଞ୍ଚିର ରାଜା ଯୁଦ୍ଧଭୂମିରୁ ଯେତେବେଳେ ପଳାୟନୋଦ୍ୟତ ହେଇଛନ୍ତି, ଇଷ୍ଟ ଦେବତା ଗଣପତିଙ୍କୁ ସ୍ମରଣ କରିବାରୁ ସିଏ ରାତ୍ର ଅର୍ଦ୍ଧରେ କାଞ୍ଚି ସେନା ସହ ମିଶିକିରି ଯୁଦ୍ଧ କଲେ କାଞ୍ଚି ଗଣେଶ। ଆଉ ଜଗନ୍ନାଥ ବଳଭଦ୍ର ରାଉତ ବେଶରେ ଓଡ଼ିଶା ରାଜାଙ୍କ ପକ୍ଷରେ ଯୁଦ୍ଧ କରୁଥିବା ଘଟଣା ଗଣେଶଙ୍କୁ ମାନେ ଜଣା ନଥିଲା। ଗଣେଶଙ୍କୁ ଇଏ କଥା ବିଦିତ ନାହିଁ। ଲଡୁ ଖିଆ ଗଣେଶ ବାବା ପେଟେ ଲଡୁ ଖା, ତୁମ୍ଭ ମା ପୃଥିବୀଠୁ ବଡ଼, ତୁମ୍ଭ ପିତା ପୃଥିବୀଠୁ ବଡ଼, ତାଙ୍କ ଚାରି ପାଖେ ଘୁରୁ ଥା। ଗଣେଶ ଗଜାନନ ଭଗବାନ ମୋଦକ ପ୍ରିୟ, ମୋଦକ ପ୍ରିୟ ମୁଦ ମଙ୍ଗଳ ଦାତା। ଆଜି ବୁଧବାର ପରା, ଗଣେଶଙ୍କର ବାର। ଗଣେଶଙ୍କ ସହିତ ଜଗନ୍ନାଥଙ୍କ କଥା ମଧ୍ୟ ଶୁଣୁଛେ। ଅତି ସୁନ୍ଦର ଭାବରେ କର୍ପୂର ଲାଗି ଚାଲିଛି। ଏପଟେ ସଂକ୍ରାନ୍ତି ହୋମ ସିଂହଦ୍ୱାରେ ଖୁବ୍ କମ୍ ସମୟ ଭିତରେ ଆଳତୀର ଦର୍ଶନ, ଏପଟେ କର୍ପୂର ଲାଗି ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପନ୍ନ ହେବେ। ତ ଦେଖନ୍ତୁ, ତ ସେହିପରି କ'ଣ ନା ଯେତେବେଳେ ମହାପ୍ରଭୁ ଯୁଦ୍ଧ କରୁଛନ୍ତି, ଇଏ କଥା ଗଣେଶଙ୍କୁ ଜଣା ନଥିଲା। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱେତ ଶଙ୍ଖ ଦାରୁ ଅଶ୍ୱ ହଠାତ୍ ଯେତେବେଳେ ମଞ୍ଜାରୀ ମାର୍ଜାର ରୂପ ଧାରଣ କରିବାରୁ ଗଣେଶଙ୍କର ମୂଷା ପଳାଇଲା। ମାନେ ମହାପ୍ରଭୁ ଯେଉଁ ଶଙ୍ଖଟା ଧରି ନାହାନ୍ତି କି, ଆମର ଯେଉଁ ଶ୍ୱେତ ଶଙ୍ଖ ଦାରୁ ଅଶ୍ୱ ଯାହାକୁ କୁହାଯାଏ, ସେ ଯେଉଁ ଘୋଡ଼ା, ମହାପ୍ରଭୁ ଯେଉଁ ଧଳା ଘୋଡ଼ା ଉପରେ ବସିକିରି ଯାଇଥିଲେ, କାଳିଆ ଠାକୁର ନା, ପ୍ରଭୁ ଯିବେ ଧଳା, ଇଏ କଳା ହେଲେ କ'ଣ ହେବ, ତାଙ୍କର ସବୁ ପସନ୍ଦ ହେଉଛି ଧଳା। ଯିବେ ମହାପ୍ରଭୁ, ଆଗରେ ଧଳା ଛତ୍ରୀ, ଘୋଡ଼ା ଧଳା ରଙ୍ଗର ଘୋଡ଼ା, ୟାଙ୍କର ସବୁ ଧଳା ପସନ୍ଦ। ବଡ଼ଠାକୁର ଧଳା ହେଲେ କ'ଣ ହେବ, ଧବଳ ମୂର୍ତ୍ତି ଉତ୍ତମ ହେଲେ ତାଙ୍କର ସବୁ ପ୍ରିୟ ହେଲେ କଳା। ତ ମହାପ୍ରଭୁଙ୍କ ଘୋଡ଼ା ଶ୍ୱେତ ଶଙ୍ଖଦାରୁ ଅଶ୍ୱ ଘୋଡ଼ା ଯେତେବେଳେ ବିଲେଇ ରୂପ ଧାରଣ କଲା, ଗଣେଶଙ୍କର ବାହନ ମୂଷା ଯେତେବେଳେ ପଳେଇଛି, ମାନେ ମାର୍ଜାର ରୂପ ଧାରଣ କରିଛି ଅଶ୍ୱ, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱେତ ଶଙ୍ଖ ନାମକ ଅଶ୍ୱ ବିଲେଇ ରୂପ ଧାରଣ କରିଛି, ଗଣେଶଙ୍କର ମୂଷା ପଳେଇଲା। ଆଉ ଗଣେଶ ଭୂମିରେ ସେଠି କଚାଡ଼ି ହେଇକିରି ପଡ଼ିଗଲେ। ଇଏ ମଧ୍ୟ ଗବେଷକମାନଙ୍କର ମତ। ତ ଜଗନ୍ନାଥ ନରସିଂହ ରୂପ ଧାରଣ କଲେ, ଶେଷରେ ଗଣେଶଙ୍କ ଜଗନ୍ନାଥଙ୍କର କୂଟ ଜାଣିକିରି କ୍ଷମା ମାଗିଲେ ଏବଂ କାଞ୍ଚି ରାଜାଙ୍କୁ ଅଭୟ ଦେବା ବନ୍ଦ କଲେ। କର କର ହସନ୍ତି ସେ ରାଉତ ଭାଇ ବେନି, କି ହୋ ଗଣନାଥ ତୁମ୍ଭେ ଥିଲ କି ନ ଚିହ୍ନି, ଗଣେଶ ମହାପୁରୁ ଯୁଦ୍ଧ କରୁଛନ୍ତି କାଞ୍ଚି ରାଜାଙ୍କ ପଟୁ। ଆମ ମହାପୁରୁ ଯେତେବେଳେ ଏମିତି ମାୟା କରିଛନ୍ତି, ଗଣେଶ ଦେଖିଲେ କ'ଣ ମୁଁ ପଡ଼ିଗଲି, ମୋ ମୂଷା କୁଆଡ଼େ ପଳେଇଲାଣି, ଆଉ ଇଏ ଯଦି କରିପାରିବେ ବ୍ରହ୍ମାଣ୍ଡ ଗୋସେଇଁ, ଆଉ କେହି କରିପାରିବେନି। ତାପରେ ମହାପୁରୁକୁ ଯେମିତି ଦେଖିଦେଇଛନ୍ତି, ଆମ ମହାପୁରୁ କ'ଣ କହୁଛନ୍ତି ଘୋଡ଼ା ଉପରେ ବସିକିରି, କର କର ହସନ୍ତି ସେ, ମାନେ ମହାପୁରୁ ହସି ହସିକିରି କହୁଛନ୍ତି, ବଡ଼ ଠାକୁରେ ସାନ ଠାକୁରେ ହସି ହସିକିରି କ'ଣ ହେଇଛି କି, ମାନେ ଲଢ଼େଇ ହେଉଥିବ, ଯିଏ ହାରିଯିବ ଜିତିବା ବାଲା କ'ଣ କହିବ, କ'ଣ ହେଇଛି କି, ଆଉ ନୁହଁ ନା ଆଉ ନୁହଁ, ଆଉ ବଳ ନାହିଁ। ସେମିତି ମହାପୁରୁ ହସି ହସିକିରି କ'ଣ କହୁଛନ୍ତି, କର କର ହସନ୍ତି ସେ ରାଉତ ଭାଇ ବେନି, କି ହୋ ଗଣନାଥ ତୁମ୍ଭେ ଥିଲି କି ନ ଚିହ୍ନି, କିଏ ଗଣନାଥ ତମେ ଚିହ୍ନି ନଥିଲ କି ଆମେ କିଏ ଆସିଛୁ। ତାପରେ ସେଇଠୁ ଇଏ ଗୋଟେ ବିନୋଦପୂର୍ଣ୍ଣ କଥାଟି ଆସେ। ତେଣୁ ଏ କାଞ୍ଚି ଗଣେଶ ଅଛନ୍ତି, ଯିଏ ହେଉଛନ୍ତି ଆମର ଦେଖନ୍ତୁ କାଞ୍ଚି ଗଣେଶ ଯିଏ ହେଉଛନ୍ତି ତାନ୍ତ୍ରିକ ଦେବତା, ତାନ୍ତ୍ରିକ ଗଣେଶ। ବ୍ରହ୍ମା ବିଷ୍ଣୁ ଶିବଙ୍କ ପୂର୍ବରୁ ମାନେ ଆମର ତାଙ୍କୁ ଆରାଧନା ନ କରିକିରି ବ୍ରହ୍ମା ସୃଷ୍ଟି କାର୍ଯ୍ୟରେ ଯେତେବେଳେ ପ୍ରବୃତ୍ତ ହେବାରୁ ବିଘ୍ନ ଉପୁଜିଥିଲା, ନଦୀମାନେ ସମୁଦ୍ରରୁ ପର୍ବତଗାମୀ ହେଲେ, ବ୍ରହ୍ମା ନିଜର ତ୍ରୁଟି ହୃଦୟଙ୍ଗମ କରିକିରି ବିଘ୍ନେଶ୍ୱରଙ୍କର ପୂଜା ବନ୍ଦନା କରିଥିଲେ। ସେ ହେଉଛନ୍ତି ତାନ୍ତ୍ରିକ ଗଣେଶ, ସେ ଭାରି ଶକ୍ତିଶାଳୀ ଗଣେଶ, କାଞ୍ଚି ଗଣେଶ। ଦେଉଳରେ ଯେତେ ଗଣେଶ ଅଛନ୍ତି, ବଟ ଗଣେଶ ନିଶ୍ଚିତ ଭାବରେ ପ୍ରାଚୀନ, ଜଗନ୍ନାଥଙ୍କ ମନ୍ଦିର ପୂର୍ବରୁ ବଟ ଗଣେଶ ସେଠି ବସିଛନ୍ତି, କାରଣ ତାଙ୍କୁ ପ୍ରତିଷ୍ଠା କରାଯାଇକରି ହିଁ ମନ୍ଦିର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏବଂ ଏପଟେ ଚାର ଗଣେଶ ବସିଛନ୍ତି, ନରେନ୍ଦ୍ର କୋଣକୁ ଯିବା ମାର୍ଗରେ ସେଠୁ ଚାର ବନ୍ଧା ହେଇଥିଲା। ଅନେକ କଥା ରହିଛି, ଗଣେଶଙ୍କର କଥା ଆସେ। ତେଣୁ ଦେଉଳ ଭିତରେ ଯେଉଁ କାଞ୍ଚି ଗଣେଶ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ମାନେ ସେ ଗଣେଶ ହେଉଛନ୍ତି ଅଯୋନି ସମ୍ଭୂତ। ଶିବଙ୍କର ଆବର୍ତ୍ତମାନସରେ ସେ ସ୍ୱେଚ୍ଛାରେ ପାର୍ବତୀଙ୍କ କୋଳ ମଣ୍ଡନ କରିଥିଲେ। ଆଉ ଶିବ ପାର୍ବତୀଙ୍କ ବିବାହରେ ମଧ୍ୟ ତାଙ୍କୁ ପ୍ରଥମେ ଆବାହନ କରାଯାଇଥିଲା। ନା ନାଇଁ, ଅଭୀଷ୍ଟ ସିଦ୍ଧି ପାଇଁ ତାଙ୍କର ଉପାସନା କରାଯାଏ। କ'ଣ ଗୋଟେ କାର୍ଯ୍ୟ ହେଉନଥିବ, ପୂରଣ ହେଉନଥିବ, ଗୋଟେ କାର୍ଯ୍ୟରେ ସିଦ୍ଧି ପାଇଁ କାଞ୍ଚି ଗଣେଶଙ୍କ ପାଖକୁ ଯିବେ, ଦୁବ ଟିକେ ଲାଗି କରିବେ ବୁଧବାର, ତାଙ୍କର ଉପାସନା ରହିଛି। ସେଠି ଆପଣ ପଚାରିବେ କେଉଁ କେଉଁ କ'ଣ କରିବେ, ଆପଣ ସେଇଠି ହିଁ ପଚାରିବେ। ତେଣୁ ନିଶ୍ଚିତ ଭାବରେ ଅଭୀଷ୍ଟ ସିଦ୍ଧି ହୋଇଥାଏ କାଞ୍ଚି ଗଣେଶଙ୍କର ଉପାସନା କରିବା ଦ୍ୱାରା। ଆଉ ଶ୍ରୀ ତତ୍ତ୍ୱନିଧିରେ 32 ପ୍ରକାର ଗଣେଶଙ୍କର ଯେଉଁ ବର୍ଣ୍ଣନା ଅଛି, ଭଣ୍ଡ ଗଣେଶ ବା କାଞ୍ଚି ଗଣେଶ ବିଗ୍ରହ ଇଏ କର୍ଣ୍ଣାଟକର ମୂର୍ତ୍ତି ନିର୍ମାଣ ଶୈଳୀ ସହ ଇଏ ବହୁ ସାମ୍ୟ ରକ୍ଷା କରିଛି। ଯେତେ ଗଣେଶ ମୂର୍ତ୍ତି ଦେଖିବେ ଦେଉଳ ଭିତରେ, କାଞ୍ଚି ଗଣେଶ ହେଉଛନ୍ତି ଅଲଗା, ଟିକେ ଦାକ୍ଷିଣାତ୍ୟ ଗଣେଶ, ଦକ୍ଷିଣ ଭାରତର ଗଣେଶଙ୍କର ନିର୍ମାଣ ଶୈଳୀ ସେଠି ଆପଣ ଦେଖିବେ ନା ନାହିଁ, ଚିକ୍କଣ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ସେ ଗଣେଶ ହେଉଛନ୍ତି ପୂର୍ବାଭିମୁଖୀ। ବିଗ୍ରହଟିର ଗଠନ ଶୈଳୀ ମଧ୍ୟ ଅତ୍ୟନ୍ତ କମନୀୟ, ଆକର୍ଷଣୀୟ। ଚତୁର୍ଭୁଜ ବିଶିଷ୍ଟ ଉକ୍ତ ବିଗ୍ରହ ସୁଶକ୍ତି ସହିତ ନବଦ୍ୱାର ରୋଧ କରିକିରି ସମାଧି ଅବସ୍ଥାରେ ଅଛନ୍ତି ସେ ଗଣେଶ ନା ନାହିଁ। ଏବଂ ଏପଟେ ତ ଆଳତି ଦାନି ରଖା ହେଲାଣି, ଆପଣମାନେ ସୁନ୍ଦର ଭାବରେ ଦେଖନ୍ତୁ, ଆଳତିର ଦର୍ଶନ କରିବା ନିଶ୍ଚିତ ଭାବରେ। ଯାହା ହଉ, ଆଜି ବୁଧବାର ଗଜାନନଙ୍କର, ଗଣେଶଙ୍କର, କାଞ୍ଚି ଗଣେଶଙ୍କର ସମ୍ପର୍କରେ ଆମେ ଟିକେ ଶୁଣିଦେଲେ, କାଞ୍ଚି ଗଣେଶଙ୍କୁ ଟିକେ ପ୍ରଣାମ କରିଦେବା। ମହାକାୟ ଧର୍ମଦେବଂ ବିଘ୍ନେଶ ବିଘ୍ନନାଶକଂ ପରଶୁର୍ମାଳିକା ହସ୍ତଂ ନିଜ ଲିଙ୍ଗାଗ୍ର ମର୍ଦ୍ଦକଂ କ୍ରୋଡ଼େ ସିଦ୍ଧି ମହାଦେବୀ ମାଲିଙ୍ଗ୍ୟ ଚ ପୁରାୟତଂ ଉଦ୍ଦଣ୍ଡ ବିଗ୍ରହଂ ବନ୍ଦେ ଶୁଣ୍ଡିନଂ ସିଦ୍ଧିଦାୟକଂ। ହେ ଗଣପତି, ତୁମେ ବିଘ୍ନେଶ, ତୁମେ ବିଶାଳ ବପୁଧାରଣ କରିଛ। ହେ ଗଣନାଥ, ଆପଣଙ୍କର ହସ୍ତରେ ପରଶୁ ଓ ମାଳା, ଆପଣଙ୍କର ଲିଙ୍ଗ ମର୍ଦ୍ଦକ ବେଶରେ ଚିତ୍ରିତ ପ୍ରଭୁ, ଆପଣଙ୍କ କୋଳରେ ସିଦ୍ଧିଦାୟିନୀ ମହାଦେବୀ ଆଲିଙ୍ଗିତ, ଆପଣ ଉଦ୍ଦଣ୍ଡ ବିଗ୍ରହ ତଥା ସିଦ୍ଧିଦାୟକ। ମୁଁ ଆପଣଙ୍କ ଠାରେ ଶରଣାପନ୍ନ ହେଉଛି, ମୁଁ ଆପଣଙ୍କ ଠାରେ ଶରଣାପନ୍ନ ହେଉଛି। ଗଣେଶଙ୍କୁ ତାଙ୍କର କଥାକୁ ସମର୍ପିତ କଲେ। ଏପଟେ ଆସନ୍ତୁ, ଆଉ ବିଳମ୍ବ ନ କରି ଭାବରେ ଭାବରେ ମହାଭାବରେ ଆମେମାନେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଭାବପୂର୍ଣ୍ଣ ସଙ୍ଗୀତକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ସଙ୍ଗୀତ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।